ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀ ରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଶ୍ରୀ ଗୁରୋଃ ପରମ୍ପରାମ୍। ବସୁଦେବଂ ସୁତଂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ଜୟତି ଜନନିବାସୋ ଦେବକୀ ଜନ୍ମବାଦୋ ଯଦୁବର ପରସତ୍ସ୍ୱୈର୍ଦୁର୍ଭିରସ୍ୟନ୍ନ ଧର୍ମଃ। ସ୍ଥିରଚରଭୃଜିନଗ୍ନଃ ସୁସ୍ମିतं ଶ୍ରୀମୁଖେନ ବ୍ରଜପୁରବନିତାନାं ବର୍ଧୟନ୍ କାମଦେବम्। ଚିନ୍ତାମଣିର୍ପ୍ରକରସଦ୍ମସୁ କଳ୍ପବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्। ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନಂ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେ। बोलो भक्त वत्सल भगवान की, श्री अपना अपना गुरु महाराज की, बोली वृंदावन धाम की, श्री गोकुल धाम की, श्री कृष्णावतार की, श्री देवकी नंदन भगवान की, श्री वसुदेव नंदन भगवान की, बोलिए वृंदावन धाम की जय। हमारो धन राधा श्री राधा श्री राधा, हमारो धन राधा श्री राधा श्री राधा, हमारो धन राधा श्री राधा श्री राधा, जीवन धन राधा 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 राधा, हमारो धन राधा श्री राधा श्री राधा, हमारो धन राधा श्री राधा श्री राधा, बरसाने वाली राधा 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 राधा, वृषभानु दुलारी राधा श्री राधा श्री राधा, मोहन की प्यारी राधा श्री राधा श्री राधा, भजो रे मन राधा श्री राधा श्री राधा, जपो रे मन राधा श्री राधा श्री राधा। बोलिए भक्तवत्सल भगवान की। अखिल हेय प्रत्यनीक कल्याण गुणगण निलय अशरण शरण दीनबंधु दया सिन्धु कृपा सिन्धु भक्तवत्सल दीनवत्सल दीनानाथ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଚତୁର୍ଥ ଅଧିବେଶନରେ ଉପସ୍ଥିତ ହୋଇ ଭଗବାନଙ୍କର ପରମ ମଙ୍ଗଳମୟ ସେଇ ଜନ୍ମର ମହାମହୋତ୍ସବ, ବିଶେଷ ଭାବରେ ଦେବକୀଙ୍କର ଗର୍ଭରେ ଭଗବାନ ଜନ୍ମ ହୋଇଛନ୍ତି।
ଏବଂ ଭଗବାନଙ୍କର ଏଇ ଅଦ୍ଭୁତ ଜନ୍ମକୁ ନେଇ ପରମଶାସ୍ତ୍ର ଭାଗବତରେ ଶ୍ରୀ ଶୁକଦେବ ଗୋସ୍ୱାମୀ ରାଜର୍ଷି ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ତ ଦେବକୀଙ୍କର ଗର୍ଭରୁ ଜନ୍ମ ହେଲେ, କିନ୍ତୁ ଜନ୍ମ ହେଲା ମାତ୍ରକେ ସେ ଭଗବାନ ସାକ୍ଷାତ କେମିତି ଥିଲେ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ହେ ରାଜା, ଭଗବାନ ଚତୁର୍ଭୁଜ ସ୍ୱରୂପ ଥିଲେ। କାହିଁକିନା ଭଗବାନଙ୍କର ଏଇ ଯେଉଁ ଜନ୍ମ ଦେବକୀଙ୍କର ଗର୍ଭରେ ହେଇଛି ତାହା ତ ଅଦ୍ଭୁତ। ସେଥିପାଇଁ ଅଦ୍ଭୁତ ହେଇଥିବାରୁ ତାଙ୍କର ଚରିତ୍ର, ତାଙ୍କର ଲୀଳା, ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ଧାମ, ତାଙ୍କର କର୍ମ ସବୁକିଛି ଅଦ୍ଭୁତରୁ ଅଦ୍ଭୁତ ଅଟେ। ସେଥିପାଇଁ ହେ ରାଜନ, ସେଇ ଭଗବାନ ମଧ୍ୟ ଆଜି ଯଦିଓ ଦେବକୀଙ୍କର ଗର୍ଭରୁ ଆବିର୍ଭାବ ହେଇଛନ୍ତି, କିନ୍ତୁ ଦେବକୀଙ୍କର ସନ୍ତାନ ବା ଦେବକୀଙ୍କର ପୁତ୍ର ହେଇଥିବାରୁ ଭଗବାନଙ୍କୁ ଆଜି ଅଦ୍ଭୁତ ବାଳକ ରୂପରେ ସମସ୍ତ ବ୍ରହ୍ମାଣ୍ଡରେ ଆଜି ସମସ୍ତେ ଦେଖୁଛନ୍ତି ଯେ ଭଗବାନ ଆଜି ଦେବକୀଙ୍କର ଗର୍ଭରୁ ଜନ୍ମ ହେବେ ବା ହେଲେଣି। କିନ୍ତୁ ଚନ୍ଦ୍ର ତ ଦେଖିଲେ, ଦ୍ୱିତୀୟରେ ଶ୍ରୀ ବସୁଦେବଜୀ ମହାରାଜ ତାଙ୍କର ଯେ ପିତା ହେବେ, ସେ ପ୍ରଥମରେ ଭଗବାନଙ୍କୁ ଦେଖିଲେ। କାହିଁକିନା ଦେବକୀ ସେ ପର୍ଯ୍ୟନ୍ତ ଆଖି ବନ୍ଦ ହିଁ କରିଥିଲେ। ଜନ୍ମ ନେଲା ମାତ୍ରକେ କେବଳ ବସୁଦେବ ଈକ୍ଷତଃ, ଯେ ସେଇ ବସୁଦେବ ଯାହା ଦେଖିଲେ, ହେ ରାଜର୍ଷି ଶୁଣ, ସେ ହେଉଛନ୍ତି କେମିତି ବାଳକ? ଅଦ୍ଭୁତ ବାଳକ। ଅର୍ଥାତ୍ ତୁମେ ଏଇଠାରୁ ଚିନ୍ତା କର, ଯାହାଙ୍କର ପିତା ଅର୍ଥାତ୍ ଯାହାଙ୍କର ପୁତ୍ର ବ୍ରହ୍ମା ଅଟନ୍ତି, ଯାହାଙ୍କର ପୁତ୍ର ବ୍ରହ୍ମା ଅଟନ୍ତି, ସେମିତି ବାଳକ। ଅର୍ଥାତ୍ କେମିତି ବାଳକ ହେଇଥିବେ? ବ୍ରହ୍ମାଙ୍କର ମଧ୍ୟ ସେ ପିତା, ଅଥଚ ଆଜି ସେ ବାଳକ ରୂପ ନେଇଛନ୍ତି। ସେଥିପାଇଁ ସେ ତମଦ୍ଭୁତମ, ସେଥିପାଇଁ ଅଦ୍ଭୁତ ବାଳକ କୁହାଯାଏ। ଆଉ ଆଜି ହେ ରାଜର୍ଷି, ସେଇ ଚତୁର୍ଭୁଜ ରୂପରେ ସେ ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି ଏବଂ ତାଙ୍କର ନେତ୍ର ସହଜ ଭାବରେ ଯେମିତି ପଦ୍ମର ପ୍ରସ୍ଫୁଟିତ ପଦ୍ମ ଯେମିତି ଫୁଟିଥାଏ, ଭଗବାନ ମଧ୍ୟ ସୁନ୍ଦର ନେତ୍ରରେ ଡଗ ଡଗ ଦେଖୁଥାନ୍ତି। ସହଜ ଭାବରେ ସଂସାରରେ ସନ୍ତାନ ଜନ୍ମ ନେଲେ ଆଖି ବନ୍ଦ କରି ଜନ୍ମ ନିଏ, କିନ୍ତୁ ଭଗବାନ ଆଜି ଆଖି ଖୋଲିକରି ଜନ୍ମ ନେଇଛନ୍ତି। ଏବଂ ତାଙ୍କର ସୁନ୍ଦର ଦେଖନ୍ତୁ, ସେ ପୀତାମ୍ବର ପିନ୍ଧିଛନ୍ତି। ଆଉ ହେ ରାଜା, ସେ ତାଙ୍କର ଶୋଭା ପାଉଛି ଶ୍ରୀବତ୍ସ ଚିହ୍ନ ଏବଂ ଗଳାରେ କୌସ୍ତୁଭ ମଣି ଶୋଭା ପାଉଛି, କୁଞ୍ଚୁ କୁଞ୍ଚିଆ କେଶ। ଏବଂ ସେହି ଭଗବାନ କିଶୋର ଅବସ୍ଥା, ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି। ଆଉ ତାଙ୍କର କିରୀଟ ବହୁତ ଅଦ୍ଭୁତ କିରୀଟ ହେ ରାଜର୍ଷି। ଆଉ ସେ କିରୀଟ ସହିତ କୁଣ୍ଡଳ ମଧ୍ୟ ପରିଧାନ କରିଛନ୍ତି। ଆଉ ତାଙ୍କର ବାଜୁବନ୍ଧ, କଙ୍କଣ ଆଦି ସବୁକିଛି ଶୃଙ୍ଗାରପୂର୍ଣ୍ଣ ହେଇକିରି ଆଜି ଭଗବାନ ଆବିର୍ଭାବ ହେଇଛନ୍ତି। ଆଉ ଆଜି ସେଇ ଭଗବାନଙ୍କୁ ବସୁଦେବ ଦେଖିଛନ୍ତି। ତମଦ୍ଭୁତಂ ବାଲକମମ୍ବୁଜେକ୍ଷଣಂ ଚତୁର୍ଭୁଜಂ ଶଙ୍ଖ ଗଦାୟୁଧାର୍ୟୁଧಂ ଶ୍ରୀବତ୍ସଲକ୍ଷ୍ମಂ ଗଲଶୋଭିକୌସ୍ତୁଭಂ ପୀତାମ୍ବରಂ ସାନ୍ଦ୍ରପୟୋଦସୌଭଗಂ ମହାର୍ୟ ବୈଦୁର୍ୟ କିରୀଟକୁଣ୍ଡଳ ତ୍ୱିଷାସ୍ରକୁନ୍ତଲಂ ଉଦ୍ଦାମ କାଞ୍ଚଙ୍ଗଦ କଙ୍କଣାଦିଭିର୍ ବିରୋଚମାନಂ ବସୁଦେବ ଐକ୍ଷତଃ। ହେ ରାଜର୍ଷି, ସେଇ ବସୁଦେବ ହିଁ ଆଜି ଦେଖିଛନ୍ତି। ଆଉ ଦେଖିଲା ମାତ୍ରକେ ସେ ବିସ୍ମିତ ହେଇଗଲେ ନିଜ ପୁତ୍ରକୁ ଦେଖି, ଏବଂ ସେହି ସମୟରେ କୃଷ୍ଣାବତାର ହେଇଗଲା ଭାବିଲେ, ଜାଣିଗଲେ ବସୁଦେବ। ସବିସ୍ମୟୋତ୍ଫୁଲ୍ଲ ବିଲୋଚନୋ ହରିಂ ସୁତಂ ବିଲୋକ୍ୟାନକଦୁନ୍ଦୁଭିସ୍ତଦା କୃଷ୍ଣାବତାରୋତ୍ସବ ସମ୍ଭ୍ରମ ସ୍ପୃଶಂ ଦ୍ୱିଜୋ ମୁଦା ଦ୍ୱିଜେଭ୍ୟୋ ୟୁତମାପ୍ଲୁତୋ ଗବାମ୍। ସେ ନିଜ ମନରେ ଗୋଦାନ କରିଦେଲେ, ବ୍ରାହ୍ମଣମାନଙ୍କୁ ମୁଁ ଗୋଦାନ ଦେବି ଏହା ସଂକଳ୍ପ କରିଦେଲେ। ଏବଂ ଯଦିଓ ସେହି ସମୟରେ ଦାନ ଦେଇପାରିଲେ ନାହିଁ, କିନ୍ତୁ ସେ ସଂକଳ୍ପ କରିଦେଲେ ଯେ ମୁଁ ବ୍ରାହ୍ମଣମାନଙ୍କୁ ଗୋଦାନ ଦେବି। ତାହା କଲେ ଏବଂ ସେହି ଭଗବାନଙ୍କୁ ବସୁଦେବ ପ୍ରଥମରେ ଜାଣିଗଲେ ଏବଂ ହାତ ଯୋଡ଼ିଦେଲେ। ଦେଖନ୍ତୁ, ନିଜ ପୁତ୍ର ହେଲେ ମଧ୍ୟ ସେ ଭଗବାନ ଅଟନ୍ତି। ସେଥିପାଇଁ ଶଙ୍ଖଚକ୍ର ଗଦା ପଦ୍ମ ଧରିଥିବାରୁ ସାକ୍ଷାତ ବ୍ରହ୍ମ, ସାକ୍ଷାତ ଭଗବାନ ଆଜି ମୋ ଘରକୁ ଆସିଛନ୍ତି। ସେଥିପାଇଁ ବସୁଦେବ ହାତ ଯୋଡ଼ିଦେଲେ ଏବଂ ସ୍ତୁତି କଲେ। ବିଦିତୋସି ଭବାନ ସାକ୍ଷାତ ପୁରୁଷ ପ୍ରକୃତେ ପରଃ କେବଳାନୁଭବାନନ୍ଦ ସ୍ୱରୂପ ସର୍ବବୁଦ୍ଧିଦୃ। ହେ ବ୍ରହ୍ମନ୍, ଆପଣ ପ୍ରକୃତରେ ଆପଣଙ୍କର କୌଣସି ଆଦି କିମ୍ବା କୌଣସି ଅନ୍ତ ନାହିଁ ଏବଂ ଆପଣ ହେଉଛନ୍ତି ପ୍ରକୃତରେ ସୂକ୍ଷ୍ମ ରୂପ, ଆପଣ ଶୂନ୍ୟ ଅଟନ୍ତି। ଆପଣଙ୍କୁ ଜାଣିବା ବା ଆପଣଙ୍କର ପାଖକୁ ବୁଦ୍ଧିରେ ଗମନ କରିବା ଏହା ବହୁତ କଠିନ, କାହିଁକିନା ଆପଣ ହେଉଛନ୍ତି ସମସ୍ତଙ୍କର ସର୍ବବୁଦ୍ଧିଦୃକ୍। ଆପଣ ହିଁ ସମସ୍ତଙ୍କର ବୁଦ୍ଧିକୁ ଦର୍ଶନ କରନ୍ତି ବା ଦେଖନ୍ତି ବା ସମସ୍ତ ବୁଦ୍ଧିମାନଙ୍କର ଆପଣ ଦ୍ରଷ୍ଟା ଅଟନ୍ତି। ସେଥିପାଇଁ ହେ ପ୍ରଭୁ, ଆପଣଙ୍କୁ କ'ଣ କରାଯାଇପାରିବ? ଆପଣ ତ ପୁରୁଷ ଅଟନ୍ତି, ଆପଣ ପ୍ରକୃତର ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ପ୍ରକୃତି ମଧ୍ୟ ଆପଣଙ୍କୁ ବୁଝିପାରେ ନାହିଁ, ପ୍ରକୃତି ମଧ୍ୟ ଜାଣିବାର ତାର ସେତିକି ଗମନାଗମନ ନାହିଁ। କିନ୍ତୁ ମୁଁ ଜାଣିଛି, ବିଦିତୋସି, ମୁଁ ଜାଣିଛି ଆପଣଙ୍କୁ ଯେ ପ୍ରକୃତରେ ଆପଣ ଜ୍ଞାନୀମାନଙ୍କର ଚିତ୍ତରେ ହିଁ ଗମ୍ୟ ଅଟନ୍ତି। କେବଳ ଜ୍ଞାନୀମାନେ ଯେଉଁମାନେ ଥାନ୍ତି ସେମାନେ ଆପଣଙ୍କୁ ଜାଣି ପକାନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ହେ ପ୍ରଭୁ, ହେ ପ୍ରକୃତି ପୁରୁଷ, ଆପଣଙ୍କୁ କେବଳ କ'ଣ କରାଯାଏ? କେବଳାନୁଭବାନନ୍ଦ ସ୍ୱରୂପ, କେବଳ ଅନୁଭବ ଆନନ୍ଦ ସ୍ୱରୂପ। ଆପଣ ହେଉଛନ୍ତି କେବଳ ଅନୁଭବର ଆନନ୍ଦର ସ୍ୱରୂପ ଅଟନ୍ତି। ଆପଣ ଆନନ୍ଦ ସ୍ୱରୂପ ଅଟନ୍ତି। ସେଥିପାଇଁ ଆପଣଙ୍କୁ କେବଳ ଜ୍ଞାନୀମାନେ ଅନୁଭବ କରନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଜାଣିଛି ଯେ ପ୍ରକୃତରେ ଆପଣ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବସୁଦେବ 10ଟି ଗୋଟି ଶ୍ଲୋକରେ ସ୍ତୁତି କଲେ। ଅଦ୍ଭୁତ ବସୁଦେବଙ୍କର ସ୍ତୁତି। ଯେମିତି ବସୁଦେବ ସ୍ତୁତି କରୁଥାନ୍ତି, ମାତା ଦେବକୀ ସେ ସମୟରେ ଟିକେ ଜାଗ୍ରତ ହେଇଗଲେ। ଆଉ ମା ଦେବକୀ ମଧ୍ୟ ଦେଖିଲେ ଯେ ମୋ ସ୍ୱାମୀ କାହା ସାଙ୍ଗରେ କଥା ହେଉଛନ୍ତି ଏବଂ ଦେଖିଦେଲେ ଯେ ଆଜି ମୋ ସମ୍ମୁଖରେ ଏକ ଅଥୈନମାତ୍ମଜಂ ବୀକ୍ଷ୍ୟ ମହାପୁରୁଷ ଲକ୍ଷଣମ। ହେ ରାଜର୍ଷି ପରୀକ୍ଷିତ, ଦେବକୀ ଦେଖିଲେ ଯେ କ'ଣ ଦେଖିଲେ? ଦେବକୀ ତମୁପାଧାବତ କଂସାଦ ଭୀତା ଶୁଚିସ୍ମିତା, ଦେବକୀ ଭୟଭୀତ ହେଇଗଲେ, ମୋର ପୁତ୍ର ତ ଜନ୍ମ ହେଇଗଲା, କିନ୍ତୁ ଯାହାକୁ ମୁଁ ଦେଖୁଛି ତା ଭିତରେ ତ ମହାପୁରୁଷ ଲକ୍ଷଣ। ଆରେ ଏହା ଭିତରେ ତ ସମ୍ପୂର୍ଣ୍ଣ ଭାବରେ ଶୌର୍ଯ୍ୟ ବୀର୍ଯ୍ୟ ଶୋଭା ପାଉଛି। ତାହେଲେ ଏତିକି ଦେଖିକରି ମଧ୍ୟ ଦେବକୀ ବିସ୍ମିତ ହେଲେ। କିନ୍ତୁ ଯେହେତୁ ନିଜ ପତି ବସୁଦେବ ସ୍ତୁତି କରିଛନ୍ତି, ଦେବକୀ ମଧ୍ୟ ହାତ ଯୋଡ଼ିଦେଲେ। ରୂପಂ ୟତ୍ତତ୍ ପ୍ରାହୁରବ୍ୟକ୍ତମାଦ୍ୟಂ ବ୍ରହ୍ମଜ୍ୟୋତି ନିର୍ଗୁଣಂ ନିର୍ବିକାରಂ ସତ୍ତା ମାତ୍ରಂ ନିର୍ବିଶେଷಂ ନିରୀହಂ ସତ୍ତ୍ୱಂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମଦୀପଃ। ହେ ପ୍ରଭୁ, ଆପଣ ପ୍ରକୃତରେ ଆପଣଙ୍କର ମଧ୍ୟ ସେଇ ଯାହା କହିଲେ ବସୁଦେବ, ତାହା ଦେବକୀ ମଧ୍ୟ କହିଲେ। ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ଆଉ ବସୁଦେବ ମଧ୍ୟ କହିଲେ କ'ଣ? ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତତେ ନ ଜାଣଇ। ଆଜି ସ୍ୱାମୀଙ୍କର ଅନୁରୂପରେ ଦେବକୀ ମଧ୍ୟ ସେଇ ଜ୍ଞାନ ପ୍ରଧାନ ସ୍ତୁତି କଲେ ଏବଂ କହୁଛନ୍ତି, ହେ ପ୍ରଭୁ, ଆପଣ ଜ୍ୟୋତି ସ୍ୱରୂପ ଅଟନ୍ତି, ଆପଣ ବ୍ରହ୍ମ ଅଟନ୍ତି, ଆପଣ ପ୍ରକୃତରେ ନିର୍ବିକାର ଅଟନ୍ତି, ଆପଣ ସତ୍ତା ମାତ୍ର ଅଟନ୍ତି, ଆପଣ ହିଁ ନିର୍ବିଶେଷ, ଆପଣ ହିଁ ନିରୀହ, ଆପଣ ହିଁ ସାକ୍ଷାତ ବିଷ୍ଣୁର ଆଧ୍ୟାତ୍ମ ଦୀପ ଅଟନ୍ତି। ସେଥିପାଇଁ ହେ ଭଗବାନ, ଆପଣ ଏଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯେଉଁ ଜନ୍ମ ନେଇଯାଇଛନ୍ତି, କିଏ ବା କହିବ ଯେ ମୋ ଗର୍ଭରେ ଆପଣ ଜନ୍ମ ନେଇଛନ୍ତି ବୋଲି। ସେଥିପାଇଁ ଆପଣଙ୍କର ଏହି ରୂପଟା ପ୍ରକୃତରେ ସେଇ ଧ୍ୟାନୀ ଜ୍ଞାନୀମାନଙ୍କର ହିଁ ସ୍ୱରୂପ ଅଟେ। ସେଇମାନେ ହିଁ ଆପଣଙ୍କର ଏହି ସ୍ୱରୂପକୁ ଧ୍ୟାନ କରିପାରିବେ। ରୂପಂ ଚେଦಂ ପୁରୁଷಂ ଧ୍ୟାନଧିଷ୍ଣಂ ମା ପ୍ରତ୍ୟକ୍ଷಂ ମାଂସଦୃଶା କୃଷିଷ୍ଟା। ଆଜି ଦେବକୀ କହୁଛନ୍ତି ମାଂସ ଦୃଶା କୃଷିଷ୍ଟା, ଯେଉଁମାନେ ଦେହ ଗେହରେ ଆସକ୍ତ ଅଛନ୍ତି, ଯେଉଁମାନେ ଏଇ ସଂସାର ଏବଂ ଶରୀରକୁ ମୋର ବୋଲି କହୁଛନ୍ତି, ସେଇମାନଙ୍କର ପାଇଁ ଆପଣଙ୍କର ଏଇ ରୂପ ପ୍ରକୃତିରେ ଦର୍ଶନୀୟ ନୁହେଁ ପ୍ରଭୁ। ଆପଣଙ୍କର ଏଇ ରୂପ ତ ଧ୍ୟାନର ଯୋଗ୍ୟ ଅଟେ। ସେଥିପାଇଁ ମହାପୁରୁଷମାନେ ଆପଣଙ୍କୁ ଧ୍ୟାନ କରନ୍ତି। ଆପଣ ସଦାସର୍ବଦା ଧ୍ୟାନର ଏକମାତ୍ର ଯୋଗ୍ୟ। କାହିଁକି ନା ଯେତିକି ଯୋଗୀମାନେ ଅଛନ୍ତି, ସମସ୍ତ ଯୋଗୀମାନଙ୍କର ଆପଣଙ୍କର ଏହି ସ୍ୱରୂପ ଧ୍ୟାନ ଗମ୍ୟ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ମୋତେ ଯଦି ଆପଣ ମାତା ବୋଲି ସ୍ୱୀକାର କରୁଛନ୍ତି, ତାହେଲେ ଲୋକମାନେ ମୋତେ ମୋ ଠାରୁ ଏଇ ପୁତ୍ର ଜନ୍ମ ନେଇଛି, ଲୋକେ କେମିତି ସତ ବୋଲି କହିବେ? ମୋର ଉଦରୁ ତୋର ଜାତ, ଲୋକେ କହିବେ କାହୁଁ ସତ? ମୋର ଉଦରୁ ତୋର ଜାତ, ଲୋକେ କହିବେ କାହୁଁ ସତ? କିଏ ବା ସତ ବୋଲି କହିବ? ପ୍ରକୃତିରେ ଏହା ଦେବକୀ ଜନ୍ମ କରିନଥିବ ବୋଲି କହିବେ। ସେଥିପାଇଁ ହେ ଭଗବାନ, ଆପଣ ଏଇ ରୂପକୁ କ'ଣ କରନ୍ତୁ? ଉପସଂହର ବିଶ୍ୱାତ୍ମନ୍ ନଦୋ ରୂପಂ ଅଲୌକିକಂ ଶଙ୍ଖଚକ୍ର ଗଦା ପଦ୍ମ ଶ୍ରିୟାଜୁଷ୍ଟಂ ଚତୁର୍ଭୁଜಂ। ହେ ଭଗବାନ, ଆପଣ ଏଇ ଅଦ୍ଭୁତ ଏଇ ଚତୁର୍ଭୁଜ ସ୍ୱରୂପକୁ ପରିତ୍ୟାଗ କରି ଆପଣ ଶିଶୁ ଭଳି ସନ୍ତାନ ହୁଅନ୍ତୁ। ଆଉ ଯେମିତି ଶିଶୁ ସନ୍ତାନର ସ୍ୱଭାବ ଥାଏ ସେମିତି କରନ୍ତୁ, କିନ୍ତୁ କାନ୍ଦନ୍ତୁ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯଦି ଆପଣ କାନ୍ଦିଦେବେ ତାହେଲେ କଂସ ପୁଣି ଧାଇଁ ଆସିବ, ଆଉ ସେଥିପାଇଁ ଆପଣ କ୍ରନ୍ଦନ କରିବେ ନାହିଁ। ଭଗବାନ କହିଲେ ସନ୍ତାନ ଜନ୍ମ ନେଲା ମାତ୍ରକେ ତ କ୍ରନ୍ଦନ କରେ, ଆଉ କ୍ରନ୍ଦନ ନ କଲେ କେହି ତ ଖବର ପାଆନ୍ତି ନାହିଁ। କିନ୍ତୁ ନା, ଆପଣ କ୍ରନ୍ଦନ କରନ୍ତୁ ନାହିଁ। ସେଥିପାଇଁ ଭଗବାନ ମଧ୍ୟ ଖୁସି ହେଇଗଲେ। ଠିକ୍ ଅଛି, ମା ଯଶୋଦା, ମା କୌଶଲ୍ୟା ଯେତେବେଳେ ମୋତେ କହିଥିଲେ କ୍ରନ୍ଦନ କରିବା କଥା, ସେ ସମୟରେ ମୁଁ ବହୁତ କ୍ରନ୍ଦନ କରିଥିଲି, କିନ୍ତୁ କୃଷ୍ଣାବତାରରେ କ୍ରନ୍ଦନ କରିବି ନାହିଁ। କୃଷ୍ଣାବତାର ତ କିଲକାରି ମାରିବାର ଅବତାର, କୃଷ୍ଣାବତାର ତ କେବଳ ହସିବାର ଅବତାର, ଆନନ୍ଦର ଅବତାର। ସେଥିପାଇଁ ମୁଁ ଠିକ୍ ଅଛି କହିଲେ। କିନ୍ତୁ ହେ ମାତାଶ୍ରୀ, ମୁଁ ଯେଉଁ ଏଇ ସ୍ୱରୂପ ଆପଣମାନଙ୍କର ସମ୍ମୁଖରେ ପ୍ରକଟ କଲି, ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ, ଯେ ପୂର୍ବରେ ଆପଣ ତପସ୍ୟା କରିଥିଲେ, ଆପଣ ପୃଶ୍ନି ଥିଲେ, ଆଉ ଯିଏ ମୋର ପିତାଶ୍ରୀ ହେଇଛନ୍ତି ବର୍ତ୍ତମାନ ବସୁଦେବ, ସେ ପୂର୍ବ ଜନ୍ମରେ ସେ ସୁତପା ଥିଲେ, ଆଉ ଆପଣ ପୃଶ୍ନି ଥିଲେ, ଆଉ ଆପଣଙ୍କର ଗର୍ଭରୁ ମୁଁ ଜନ୍ମ ନେଇଥିଲି। ସେତେବେଳେ ଆପଣ ମୋତେ ଦେଖିଥିଲେ, ଆଉ ସେ ସମୟରେ ମୋର ନାଁ ଥିଲା ବୋଲ ପୃଶ୍ନି ଗର୍ଭ ଭଗବାନ କି। ଆଉ ହେ ମାତାଶ୍ରୀ, ସେଇ ପୃଶ୍ନି ଗର୍ଭ ରୂପରେ ମୁଁ ଅବତାର ନେଇଥିଲି। ଦ୍ୱିତୀୟ ଅବତାରରେ ଆପଣ ସେଇ କଶ୍ୟପ ଏବଂ ଅଦିତି ହେଇଥିଲେ। ସେତେବେଳେ ମୁଁ ଆପଣଙ୍କର ଗର୍ଭରୁ ମୁଁ ଦ୍ୱିତୀୟ ଥର ଅବତାର ନେଇଥିଲି, ବାମନ ଅବତାର ନେଇଥିଲି। ବୋଲ ବାମନ ଭଗବାନ କି ଜୟ। ଆଉ ବର୍ତ୍ତମାନ ଆପଣ ସେଇ ଅଦିତି ଏବଂ କଶ୍ୟପ ବସୁଦେବ ଦେବକୀ ରୂପରେ ହେଇଛନ୍ତି, ଜନ୍ମ ନେଇଛନ୍ତି। ସେଥିପାଇଁ ଆପଣ ବସୁଦେବ ଦେବକୀ ହେଇଥିବାରୁ ଆପଣଙ୍କୁ ମୁଁ ସ୍ମରଣ କରାଇଦେଲି ଯେ ମୁଁ ତୁମକୁ ପୂର୍ବରୁ ଯାହା କହିଥିଲି, କେବେ କହିଥିଲି? ଯେତେବେଳେ ତୁମେ ସୁତପା ଏବଂ ପୃଶ୍ନି ହେଇକରି ତପସ୍ୟା କରିଥିଲ, ସେ ସମୟରେ ମୁଁ ତୁମକୁ ଗୋଟେ କଥା କହିଥିଲି। କ'ଣ କହିଥିଲି? ମୋର ପିତାଙ୍କୁ ଜଣାଅଛି, ପଚାରନ୍ତୁ। ସେ ସମୟରେ ବସୁଦେବ କ'ଣ କହିଥିଲେ? ବସୁଦେବ ବଢ଼ିଆ କଥା କହିଥିଲେ। ପୂର୍ବେ ମୁଁ ଯୋଗ ତପ ବଲେ ସେବିଲି ବିଷ୍ଣୁ ପାଦ ମୂଲେ। ଇନ୍ଦ ବିଷ୍ଣୁ ଯା ଚିଲେ ମତେ ବର, ମୋର ଦୃଷ୍ଟ ବଳିଆର। ବିଷ୍ଣୁ ଯା ଚିଲେ ମତେ ବର, ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ। ହେ ଭଗବାନ, ହେ ମାତାଶ୍ରୀ, ଏବେ ପଚାରନ୍ତୁ ମୋତେ ମାଗିଥିଲେ କି ନାହିଁ ବର? ହଁ, ସେ ସମୟରେ ମୋତେ ଏମିତି ବର ମାଗିଲେ, ମୁଁ କ'ଣ କହିଲି? ବରମ ବ୍ରୁହି ବରମ ବ୍ରୁହି ବରମ ବ୍ରୁହି, ତିନିଥର ବରମ ବ୍ରୁହି କହିଦେଲି। ତିନିଥର କହିଦେବାରୁ ମୋତେ, ଏଇ ତିନିଥର କହିଥିବାରୁ ମୋତେ ତିନୋଟି ଜନ୍ମ ନେବାକୁ ପଡ଼ିଲା। ପ୍ରଥମ ଜନ୍ମ ଆପଣ ପୃଶ୍ନି ସୁତପା ଥିଲେ, ମୁଁ ପୃଶ୍ନି ଗର୍ଭ ହେଲି। ଦ୍ୱିତୀୟ ଥର କହିଲି, ଆପଣ ଅଦିତି କଶ୍ୟପ ହେଲେ, ମୁଁ ବାମନ ହେଲି। ଏବଂ ତୃତୀୟ ଥର ବରମବୃହି କହିଥିବାରୁ ଏବେ ବସୁଦେବ ଦେବକୀ ହେଲେ। ସେଥିପାଇଁ ବର୍ତ୍ତମାନ ମୁଁ ସାକ୍ଷାତ ବୋଲ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ। ସେଥିପାଇଁ ମୁଁ ଏବେ କୃଷ୍ଣାବତାର ନେଇଛି ପ୍ରଭୁ। ହେ ମାତାଶ୍ରୀ, ମୁଁ ସେଇ ସବୁ ଜଣେଇ ଦେବାକୁ ଚାହିଁଲି ଯେ ତୁମେ ଯାହାକୁ ଆଜି ପୁତ୍ର ରୂପରେ ପାଇଛ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ସେଇ ଭଗବାନ ବାମନ। ଆଉ ସେଇ ଭଗବାନ ହେଉଛନ୍ତି କିଏ? ସାକ୍ଷାତ ସେ ପୃଶ୍ନି ଗର୍ଭ। ସେଥିପାଇଁ ହେ ମାତାଶ୍ରୀ, ଏ ଚତୁର୍ଭୁଜ ସ୍ୱରୂପ ମୁଁ ଦେଖେଇଦେଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ହେ ମାତାଶ୍ରୀ, ଆପଣ ଆଉ ବେଶୀ ଦୁଃଖ କଷ୍ଟ କରନ୍ତୁ, ଦୁଃଖ କରନ୍ତୁ ନାହିଁ। ମୁଁ 11 ବର୍ଷ ପର୍ଯ୍ୟନ୍ତ ମୁଁ ଗୋକୁଳ ବୃନ୍ଦାବନରେ ରହିବି। ସେଥିପାଇଁ ମୋତେ ବୃନ୍ଦାବନ ବା ସେ ଗୋକୁଳକୁ ଯିବାର ବ୍ୟବସ୍ଥା କରନ୍ତୁ। ପିତାଙ୍କୁ କୁହନ୍ତୁ ଯେ ସେ ମୋତେ ନେଇକରି ଯିବେ ଏବଂ ଯଶୋଦାଙ୍କର କୋଳରେ ମୋତେ ରଖିଦେବେ ଏବଂ ସେଠି କନ୍ୟା ଥିବ, କନ୍ୟାକୁ ନେଇ ଆସିବେ। ଆଉ ହେ ମାତାଶ୍ରୀ, ଆପଣ ଉଭୟେ ଗୋଟେ କଥା ଚିନ୍ତା କରନ୍ତୁ ଯେ ମୁଁ ଆପଣଙ୍କର ପୁତ୍ର ହିଁ ଅଟେ, କିନ୍ତୁ ମୁଁ ସାକ୍ଷାତ ବ୍ରହ୍ମ ଅଟେ, ଏହା ଆପଣମାନେ ଭୁଲନ୍ତୁ ନାହିଁ। ଅର୍ଥାତ୍ ମୁଁ ପୁତ୍ର ଅଟେ, ଆପଣଙ୍କର ପୁତ୍ର ମୁଁ ହେଇଥିବାରୁ ଆପଣ ମୋର ମାତା ପିତା ଅଟନ୍ତି, ମୁଁ ଆପଣଙ୍କୁ ମୋର ମାତା ପିତା ବୋଲି ସ୍ୱୀକାର କରୁଛି। ତ ସେଥିପାଇଁ ଆପଣ ମଧ୍ୟ ମୋତେ ପୁତ୍ର ବୋଲି ସ୍ୱୀକାର କରନ୍ତୁ, କିନ୍ତୁ ବ୍ରହ୍ମଭାବ ଆପଣ ରଖିଥାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଉଦ୍ଧାର କରିବି। ଯୁବାಂ ମାಂ ପୁତ୍ର ଭାବେନ ବ୍ରହ୍ମ ଭାବେନ ଚାସକୃତ ଚିନ୍ତୟାନୋ କୃତସ୍ନେହୋ ୟାସ୍ୟେଥେ ମଦ୍ଗତିಂ ପରାମ୍। ହେ ମାତା, ଯଦି ମୋତେ ବ୍ରହ୍ମଭାବ ରଖିଥିବ, ପୁତ୍ର ଭାବ କରୁଥିବ, ତାହେଲେ ମଦ୍ଗତିಂ ପରାମ, ଆପଣମାନଙ୍କୁ ମୁଁ ମୋର ଗତି ପ୍ରଦାନ କରିବି। ଏତିକି କହି ଭଗବାନ ଚୁପ୍ ହେଇଗଲେ। ବସୁଦେବ ଆଜି ନିଜର ପୁତ୍ରକୁ ମୁଣ୍ଡରେ ଧରିଲେ। ଯେମିତି ଧରିଲେ, ସମ୍ପୂର୍ଣ୍ଣ ବେଡ଼ି ତାଙ୍କର ଖୋଲିଗଲା, କଡ଼ା ମାନେ ଖୋଲିଗଲା, ପ୍ରହରୀମାନେ ଶୋଇପଡ଼ିଲେ ଏବଂ ସେହି ସମୟରେ ବର୍ଷା ମନ୍ଦ ମନ୍ଦ ହେବାକୁ ଲାଗିଲା। ବସୁଦେବ ଦେବକୀଙ୍କୁ କହି ମୁଁ ଯାଉଛି କହିଲେ ଏବଂ ଭଗବାନଙ୍କୁ ସେ ମଥୁରାପୁରୀରୁ ସେ କ'ଣ କଲେ, ସିଧା ଭାବରେ ସେଇ ଗୋକୁଳ ଆଡ଼କୁ ଯିବା ପାଇଁ ବାହାରିଗଲେ। ଯେମିତି ଯିବା ପାଇଁ ବାହାରିଗଲେ, ସେଇ ସମୟରେ କ'ଣ ହେଇଛି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନ ଆଜି ଦେଖନ୍ତୁ ଶିଶୁ ରୂପରେ ଯଦିଓ ଅଛନ୍ତି, ଯେମିତି ଭଗବାନ ହେ ରାଜର୍ଷି ପରୀକ୍ଷିତ, ଗୋକୁଳ ଅଭିମୁଖେ ବସୁଦେବ ଯାତ୍ରା କଲେ। ଗୋକୁଳ ଏବଂ ମଥୁରା ବେଶୀ ଦୂର ନାହିଁ, ସେଇ ଦୃଷ୍ଟିରୁ ବସୁଦେବ ଚାଲି ଚାଲି ଯେମିତି ଗଲେ, ସେଇ ସମୟରେ ଭଗବାନଙ୍କର ଯେ ଶେଷ, ସେ ଭଗବାନଙ୍କୁ ସେବା ଦେବା ପାଇଁ କ'ଣ କଲେ, ସେ ବାହାରି ପଡ଼ିଲେ। ତାହା କୃଷ୍ଣ ବାହେ ବସୁଦେବ ଆଗତେ ସ୍ୱୟଂ ବ୍ୟବର୍ଜନ୍ତ ଯଥା ତମୋ ରବେଃ ବବର୍ଷ ପର୍ଜନ୍ୟ ଉପାଂଶୁ ଗର୍ଜିତଃ ଶେଷୋନ୍ୱଗାଦ ବାରି ନିବାରୟନ୍ ଫଣୈଃ ଶେଷୋନ୍ୱଗାଦ ବାରି ନିବାରୟନ୍ ଫଣୈଃ। ସେ ସମସ୍ତ ଶେଷନାଗ ନିଜର ଫଣାକୁ ମେଲେଇ ଦେଲେ ଏବଂ ଭଗବାନଙ୍କୁ ଢାଙ୍କି ଦେଲେ। ତିନ୍ତିବା, ତିନ୍ତିବା ମାନେ, ତିନ୍ତିବା ଶବ୍ଦର ଅର୍ଥ ହେଲା ଓଦା ହେବା। ଭଗବାନଙ୍କର ଶରୀରରେ ଯେତେ ଜଳ ପଡ଼ିଯାଉଛି, ତ ଭଗବାନ କାଳେ ଓଦା ହେଇଯିବେ, ଭିଜିଯିବେ, ଏହା ଭାବି ସେହି ଫଣା ଧରିଥିବା ବଳରାମ କ'ଣ କଲେ? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅଜାନ୍ତେ କୃଷ୍ଣଙ୍କୁ ଘେଣିଣ ପଥେ ଓ ଗାଳେ ଉଗ୍ରସେନ। ପଦୁଗଲୋଚି ମକରନ୍ଦ ବୋଳଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର। ଆଜି ଉଗ୍ରସେନ ଦେଖି ପକାଇଲେ ବସୁଦେବଙ୍କୁ ଏବଂ ସେଇଠି ଭଗବାନ ଉଗ୍ରସେନଙ୍କୁ ବହୁତ ଅଦ୍ଭୁତ କୃପା କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବସୁଦେବଙ୍କୁ ଧରି, ବସୁଦେବ ପୁଣି ଭଗବାନଙ୍କୁ ଧରି କ'ଣ କଲେ? ହରସେ ବସୁଦେବ ଗଳା କୃଷ୍ଣଙ୍କୁ ଘେନିଣ ଚଲିଲା ଏବଂ ଯମୁନା ପାଖ ଆଡ଼କୁ ଧାଇଁବାକୁ ଲାଗିଲେ ବସୁଦେବ। ନଦୀର ତୀରେ ଯାଇ ମିଲି ଦେଖିଲା ଯମୁନା ଉଛୁଲି। ଯମୁନା ଉଛୁଲିବାକୁ ଲାଗିଲେ।
ନାଗକୁ ଦେଖି ଯମୁନା ଡରିଗଲେ, କିନ୍ତୁ କରିବେ କ'ଣ? ମଘୋ ନିବର୍ଷତ୍ୟ ସକୃଜମାନୁଜା, ମଘୋ ନିବର୍ଷତ୍ୟ ସକୃଜମାନୁଜା, ଗମ୍ଭୀର ତୋୟୌ ଘଜବୋର୍ମି ଫେନିଲା, ଭୟାନକାବର୍ତ୍ତ ସତାକୁଲାಂ ନଦୀಂ ମାର୍ଗಂ ଦଦୌ ଶ୍ରୀୟପତିଃ, ମାର୍ଗಂ ଦଦୌ ସିନ୍ଧୁରିବ ଶ୍ରିୟପତି। ମଘୋ ନିବର୍ଷତ୍ୟ ସକୃଜମାନୁଜା, ମଘୋ ନିବର୍ଷତ୍ୟ ସକୃଜମାନୁଜା, ଗମ୍ଭୀର ତୋୟୌ ଘଜବୋର୍ମି ଫେନିଲା, ଗମ୍ଭୀର ତୋୟୌ ଘଜବୋର୍ମି ଫେନିଲା, ଭୟାନକାବର୍ତ୍ତ ସତାକୁଲାಂ ନଦୀಂ ମାର୍ଗಂ ଦଦୌ ସିନ୍ଧୁରିବ ଶ୍ରିୟଃ ପତେ। ହରେ ମୁରାରେ। ଯମୁନା ଯେମିତି ଦେଖିଲେ ଯେ ପ୍ରକୃତରେ ଗୋଟେ ନାଗ ଆସୁଛି, ପୁଣି ଦେଖିଲେ ଯମୁନା ଭଗବାନ ମୋର ସ୍ୱାମୀ ଆସୁଛନ୍ତି। ସେଥିପାଇଁ ଯମୁନା ନିଜର ସ୍ୱାମୀଙ୍କର ଚରଣକୁ ଧୌତ କରିବା ପାଇଁ ସେ ଇଚ୍ଛା କଲେ। ଆଜି ବିଚାର କରୁଛନ୍ତି ଯମୁନା, ଯାହାଙ୍କର ପଦକମଲରୁ ମୋର ଭଉଣୀ ଗଙ୍ଗା ଉତ୍ପନ୍ନ ହୋଇଛନ୍ତି, ଆଜି ସେହି ପଦକମଳକୁ ଆଜି ମୁଁ ଧୋଇ ଦେଇ ଆଜି ମୁଁ ମଧ୍ୟ କୃତକୃତ୍ୟ ହୋଇଯିବି। ଏହା ଭାବି ସେ ପାଦକୁ ସ୍ପର୍ଶ କରିବା ପାଇଁ ଲାଲାୟିତ ହେଲେ। କିନ୍ତୁ କରିବେ କ'ଣ, ବସୁଦେବ ବୁଡ଼ି ହେଇଯିବାକୁ ଲାଗୁଥାନ୍ତି, ହେଲେ ମଧ୍ୟ ଯମୁନା ମାନିଲେ ନାହିଁ। ସେ ସମୟରେ ଭଗବାନ ପ୍ରସନ୍ନ ହେଇକିରି ସେଇ ଯମୁନାଙ୍କୁ ପାଦରେ ସ୍ପର୍ଶ କଲେ ଏବଂ ଯମୁନାକୁ ସ୍ୱୀକୃତି ପ୍ରଦାନ କରିଦେଲେ। ଯମୁନା ମଧ୍ୟ ହର୍ଷରେ ଆନନ୍ଦିତ ହୋଇଗଲେ ଆଉ କହିଲେ, ହେ ପ୍ରଭୁ, ମୋତେ ଭୁଲିବେ ନାହିଁ, 8 ପାଟବଂଶୀ ଭିତରେ ମୋତେ ନିଶ୍ଚିତ ଗୋଟେ ପାଟରାଣୀ କରିବେ। ଏହା କହି ସମ୍ପୂର୍ଣ୍ଣ ଭାବରେ ସେ ତ୍ରେତୟା କାଳରେ ଭଗବାନ ରାମଚନ୍ଦ୍ରଙ୍କର ଅବତାରକୁ ମନେ ପକାଇଦେଲେ। ଯମୁନା କହିଲେ, ମୁଁ ଟିକିଏ ମାନେ ସମୁଦ୍ର ବାଟ ନଦେଲେ ବୋଲି ପ୍ରଭୁ ଆପଣ ସମୁଦ୍ରକୁ ବାନ୍ଧି ଦେଇଥିଲେ, କିନ୍ତୁ ମୁଁ ତ ଆପଣଙ୍କର ପାଟରାଣୀ ହେବାକୁ ଯାଉଛି, କେବଳ ମୁଁ ଆପଣଙ୍କର ପାଦ ସ୍ପର୍ଶ କରିବି ବୋଲି ଦୁରାଗ୍ରହ କଲି ପ୍ରଭୁ, ସେଥିପାଇଁ ଆପଣ ମୋର ମନର କଥା ବୁଝିଗଲେ। ନହେଲେ ହେ ଭଗବାନ, ଯଦି ଆପଣ ମୋର ମନ କଥା ନ ବୁଝିଥାନ୍ତେ ଆଉ ଯଦି ମୋତେ ବାନ୍ଧି ଦେଇଥାନ୍ତେ, ତାହେଲେ ମୁଁ ମଧ୍ୟ ଏକ ସେତୁ ହେଇଯାଇଥାନ୍ତି। ସେଥିପାଇଁ ହେ ଭଗବାନ, ଆପଣ ମୋତେ ବର୍ଣ୍ଣ କରିବେ। ଏହା ମୁଁ କହି ଏବେ ମାର୍ଗ ଦେଇଦେଉଛି କହି ସେଇ ଭଗବାନଙ୍କର ପିତାଙ୍କୁ ଯମୁନା ସମ୍ପୂର୍ଣ୍ଣ ମାର୍ଗ ପ୍ରଦାନ କରିଦେଲେ। ନଦୀ ଦି ଭାଗ ହେଇଗଲା ଏବଂ ବସୁଦେବ ଭଗବାନଙ୍କୁ ଧରି ଗୋକୁଳ ଭୂମିକୁ ପ୍ରବେଶ କରିଗଲେ। ବୋଲ ଗୋକୁଳ ଧାମ କି ଜୟ। ଆଜି ଯେମିତି ଗୋକୁଳକୁ ହେ ରାଜର୍ଷି ପରୀକ୍ଷିତ ପହଞ୍ଚିଗଲେ, ଦେଖ, ନନ୍ଦ ବ୍ରଜಂ ସୌରୀ ରୂପେତ୍ୟ ତତ୍ର ତାନ୍ ଗୋପାନ୍ ପ୍ରସୁପ୍ତାନ୍ ଉପଲଭ୍ୟ ନିଦ୍ରୟା ସୁତಂ ୟଶୋଦା ଶୟନେ ନିଧାୟ ତସ୍ୟୁତାତ୍ମୁପାଦାୟ ପୁନର୍ଗୃହାଗା। ହେ ରାଜର୍ଷି, କ'ଣ ବା ତୁମକୁ କହିବି, ନନ୍ଦ ବ୍ରଜରେ ସମସ୍ତେ ଶୋଇପଡ଼ିଥିଲେ, ଏପରିକି ଯଶୋଦା ମଧ୍ୟ ନିଦ୍ରାରେ ଶୋଇପଡ଼ିଥାନ୍ତି। ଆଉ ବସୁଦେବ ପଶିଗଲେ ସେ ଯଶୋଦାଙ୍କର ସେଇ ସେ ତ କନ୍ୟା ଜନ୍ମ କରିସାରିଛନ୍ତି, ଯେଉଁ ଗୃହରେ ଜନ୍ମ କରିଥିଲେ କନ୍ୟାକୁ ସେଇ ଗୃହକୁ ପଶିଗଲେ। ଆଉ ହେ ରାଜର୍ଷି, ସେ ଗୃହରେ ନିଜର ପୁତ୍ରକୁ ରଖିଦେଲେ। କାହିଁକି ଦେଖ ହେ ବସୁଦେବ, ହେ ରାଜର୍ଷି, ଆମେମାନେ ଭଗବାନଙ୍କର ଅଚିନ୍ତ୍ୟ ଲୀଳାକୁ କିଏ ବା କହିପାରିବ, କିଏ ବା ଜାଣିପାରିବ କେବଳ ସେଇ ଭଗବାନ ଏକ ହେଇକରି ମଧ୍ୟ ଅନେକ ଅଟନ୍ତି, ଆଉ ଅନେକ ହେଇକରି ମଧ୍ୟ ଏକ ଅଟନ୍ତି। ଆମେ ସିନା କହୁଛୁ ମାନବୀୟ ଦୃଷ୍ଟିରେ ହେ ରାଜର୍ଷି ଯେ ଭଗବାନ ଏକ ଅଟନ୍ତି ବୋଲି, କିନ୍ତୁ ଭଗବାନ ଏକ ହେଇକରି ଅନେକ ରୂପ ନିଅନ୍ତି। ଯେତେବେଳେ ବସୁଦେବ ଗଲେ ଦେଖିଦେଲେ, ସେତେବେଳେ ବସୁଦେବ ଦେଖିଲେ କ'ଣ? ପ୍ରକୃତରେ ଯଶୋଦାଙ୍କର ପାଖରେ ଗୋଟେ କନ୍ୟାରତ୍ନ ମଧ୍ୟ ଅଛନ୍ତି ଆଉ ଗୋଟେ ପୁତ୍ରରତ୍ନ ମଧ୍ୟ ଅଛନ୍ତି। ସେଥିପାଇଁ ବସୁଦେବ କ'ଣ କଲେ? ନିଜର ପୁତ୍ରକୁ ଯେମିତି ରଖିବି କହିଲେ, ସେ ନିଜର ପୁତ୍ର ଭଗବାନ ସେ ବାସୁଦେବ ସାକ୍ଷାତ ନନ୍ଦନନ୍ଦନ ବା ଯଶୋଦାନନ୍ଦନଙ୍କ ଭିତରକୁ ପ୍ରବେଶ କରିଗଲେ। ଭଗବାନ ଏକ ଅଟନ୍ତି, ଏକ ହିଁ ହେଲେ। ଯଦିଓ ନନ୍ଦଙ୍କର ଘରେ ଜନ୍ମ ନେଇଛନ୍ତି ଭଗବାନ ମାଧୁର୍ଯ୍ୟ ଲୀଳା କରିବା ପାଇଁ, ଏହା ତ ରସର ବିଚାର ଦୃଷ୍ଟିରୁ ରସିକାଚାର୍ଯ୍ୟମାନଙ୍କର ଏହା ହେଉଛି ବହୁତ ବଡ଼ ବିଚାର। କିନ୍ତୁ ଶ୍ରୀମଦ୍ ଭାଗବତର ଏଇସବୁକୁ ନେଇକରି ହିଁ ଟୀକାରେ ଆଚାର୍ଯ୍ୟମାନେ ଅନେକ ଅନେକ ଭଗବାନଙ୍କ ଲୀଳାମାନଙ୍କୁ ଉଦ୍ଧୃତ କରିଥିବାରୁ ଏହା ରସ ଦୃଷ୍ଟିରୁ ଭଗବାନଙ୍କୁ ଅନେକ ବୋଲି ବିଚାର କରାଯାଇଛି, କିନ୍ତୁ ମୂଳତଃ ଭଗବାନ ଏକ ଅଟନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ବସୁଦେବ ସମାନିତେ ବାସୁଦେବ ଅଖିଲାତ୍ମନି ଲୀନେ ନନ୍ଦ ସୁତେ ରାଜନ ତଡ଼ିତ ସୌଦାମନି ଯଥା। ଏହା ପଦ୍ମପୁରାଣର ଶ୍ଲୋକ ଅଟେ। ପଦ୍ମପୁରାଣରେ କହୁଛନ୍ତି ଯେ ବସୁଦେବ ନନ୍ଦନ ଯଶୋଦାନନ୍ଦନଙ୍କ ଭିତରକୁ ପଶିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେ ବସୁଦେବଙ୍କର ପୁତ୍ର ଯଶୋଦାନନ୍ଦନଙ୍କ ଭିତରେ ଥାଇକରି ହିଁ ସବୁ ଅସୁରମାନଙ୍କୁ ମାରିଛନ୍ତି, ଆଉ ସେ ହିଁ ପୁଣି କଂସକୁ ମାରିବା ପାଇଁ ମଥୁରାକୁ ଆସିଛନ୍ତି। ଆଉ ହେ ରାଜର୍ଷି ପରୀକ୍ଷିତ, ଯଶୋଦା ପ୍ରକୃତରେ ଯଶୋଦାନନ୍ଦ ପତ୍ନୀ ଚ ଜାତಂ ପରମ ବୁଦ୍ଧ୍ୟତ ନ ତଲ୍ଲିଙ୍ଗ ପରିଶ୍ରାନ୍ତା ନିଦ୍ରୟାପଗତ ସ୍ମୃତି। ଯଶୋଦା ପୁତ୍ର ଜନ୍ମ କରିଛନ୍ତି କି ପୁତ୍ରୀ ଜନ୍ମ କରିଛନ୍ତି ଏହା ଜାଣିପାରିଲେ ନାହିଁ, ଆଉ ତାଙ୍କୁ ନିଦ୍ରା ଆସିଗଲା। ଆଉ ସେ ଜନ୍ମ କରିଥିବାରୁ, ସେ ଜନ୍ମ ପୀଡ଼ା ହେଇଥିବାରୁ ଯଶୋଦା ନିଦ୍ରାରେ ଶୋଇ ପଡ଼ିଥିଲେ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଉ ବସୁଦେବ ଏତିକି ଭିତରେ ନିଜ ପୁତ୍ରକୁ ରଖି କନ୍ୟାକୁ ନେଇ ଆସିଲେ। ଆଉ କନ୍ୟାକୁ ଯେମିତି ନେଇ ଆସିଲେ, ଆଣିକରି ପୁଣି କ'ଣ କଲେ? କନ୍ୟାକୁ ଆଣି ଦେବକୀଙ୍କର କୋଳରେ ରଖିଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଉ ଦେବକୀଙ୍କର କୋଳରେ ଯେମିତି ରଖିଦେଲେ, ସେହି ସମୟରେ ସେଇ ପୁତ୍ରୀ ଯିଏକି ଭଗବାନଙ୍କର ଭଉଣୀ ହିଁ ହେବେ, ସେ ଦେବକୀଙ୍କର କୋଳରେ ରହିଲା ମାତ୍ରକେ କ୍ରନ୍ଦନ କରିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେମିତି ସେ କ୍ରନ୍ଦନ କଲେ, କଂସର ପ୍ରହରୀମାନେ ଖବର ଦେଲେ, ପ୍ରଭୁ ଜନ୍ମ ହେଇଛି ସନ୍ତାନ, କିନ୍ତୁ ଶିଶୁ ହେଇନି, ଏକ କନ୍ୟା ଜନ୍ମ ହେଇଛି। କଂସ ଧାଇଁ ଆସିଲା ଏବଂ ସେହି ସମୟରେ କ'ଣ କଲା କଂସ? କନ୍ୟା ହଉ ୟା ପୁତ୍ର ହଉ ତାକୁ ଛାଡ଼ିବି ନାହିଁ କହି ଏହା ହିଁ ଅଷ୍ଟମ ଗର୍ଭ ଅଟେ ଭାବି ସେ ଶିଲାରେ କଚାଡ଼ିବାକୁ ଲାଗିଲା। ଯେମିତି ଶିଲାରେ କଚାଡ଼ି ଦେଇଛନ୍ତି, ସେହି ସମୟରେ ହେ ରାଜର୍ଷି ପରୀକ୍ଷିତ, ଦେଖ ଏଇ ସଂସାରରେ କେମିତି ଭଗବାନଙ୍କର ଲୀଳା। ଯେ ଦେବୀ ଜଗତ ସଂହାରେ କାହାର ବଳେ ତାକୁ ମାରେ, କଂସ ହସ୍ତରୁ ଗଲେ ଚଳି ଗଗନେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ। ସାଙ୍ଗେ ସାଙ୍ଗେ ସେ ଅଷ୍ଟଭୁଜା ଦୁର୍ଗା ରୂପରେ ପ୍ରତିଷ୍ଠିତ ହୋଇଗଲେ। ବୋଲ ଅଷ୍ଟଭୁଜା ଦୁର୍ଗା ମୈୟା କି। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୁର୍ଗା ରୂପ ନେଇଗଲେ, ଆଜି ସେଇ ଦୁର୍ଗା ସାକ୍ଷାତ ଯିଏକି ସୁର ମୁନିମାନଙ୍କର ମଧ୍ୟ ଯିଏ ବନ୍ଦ୍ୟ, ଯିଏକି ସମସ୍ତେ ତାଙ୍କୁ ସ୍ତୁତି କରନ୍ତି ଦେବୀଙ୍କୁ, ଆଜି ସେହି ଦେବୀ କ'ଣ କହିଲେ? ସ୍ତୁତି କରନ୍ତି ସୁରମୁନି। ସ୍ୱର୍ଗରେ ଋଷିମୁନିମାନେ ପୃଥିବୀରେ ସ୍ତୁତି କରିବାକୁ ଲାଗିଲେ। ଆଉ ସେଇ ସମୟରେ ସେଇ କ'ଣ କରନ୍ତି ଭଗବତୀ? ସ୍ତୁତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ। ଆଜି ସେଇ ଭବାନୀ ଅଷ୍ଟଭୁଜା ଦୁର୍ଗା ବିନ୍ଧ୍ୟବାସିନୀ କଂସ କହିଲେ, ରେ କଂସ ଶୁଣ ମୋତ୍ତର, ତୋର ବୈରୀ ଚକ୍ରଧର।
ତୋତେ କରିବେ ସଂହାର ଆବର ଯେତେକ ଅସୁର। ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ। ପଦୁ ଗଳୁଛି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। କଂସ ପଚାରିଲା, କୋଉଠି ମୋର ଶତ୍ରୁ ଜନ୍ମ ହେଇଛି? ସେତେବେଳେ ଅଷ୍ଟଭୁଜା ଭବାନୀ ମା ଦୁର୍ଗା କହିଲେ, ତୋହର ପାଇଁ ସେ ଦେହ ଧରିଛନ୍ତି, ତୋହର ପାଇଁ ଦେହ ବହି, କିନ୍ତୁ ଜାତ ହୋଇଲେ, ସତ କଥା, ଜାତ ହୋଇଲେ ଯହିଁ ତହିଁ। କୋଉଠି ଜନ୍ମ ହେଇଛନ୍ତି ମୁଁ ତାହା କହିବି ନାହିଁ, ତୁ ଯଦି ଚାହୁଁଛୁ ଖୋଜ କରି ପକା, କିନ୍ତୁ ଆଖପାଖରେ ସେ ଜନ୍ମ ନେଇଗଲେଣି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଏବେ ସମ୍ପୂର୍ଣ୍ଣ ଭାବରେ କଂସ ଆହୁରି କ୍ରୋଧରେ ଆକ୍ରୋଶ ହେଇଗଲା ଭିତରେ ଏବଂ ତାର ସମସ୍ତ ଯେତିକି ମନ୍ତ୍ରିମଣ୍ଡଳ ଥିଲେ ସମସ୍ତଙ୍କୁ ଡାକିଲା ଏବଂ ସେ କହିଲା, ଆରେ ଦେଖ, ଏଇ ଦେବତାମାନେ ମଧ୍ୟ ମୋତେ ମିଛ କହିଲେ, ଅଷ୍ଟମ ଗର୍ଭରେ ପୁତ୍ର ହେବ, ଦେଖିଲା ବେଳକୁ କନ୍ୟା ହେଲା। ଏଇ ଦେବତାମାନେ ବହୁତ ମିଛ କହୁଛନ୍ତି, କିନ୍ତୁ ତୁମେ ମନେ ରଖ, ଏ ଦେବତାମାନଙ୍କର ଶକ୍ତିକୁ କିଏ ବଢ଼ଉଛି? ଆଉ ଏଇ ଦେବତାମାନଙ୍କର ମାଧ୍ୟମରେ ହିଁ ସେ ବିଷ୍ଣୁଙ୍କର ଶକ୍ତି ବଢ଼ୁଛି। ସେଥିପାଇଁ ତୁମେ ଏବେଠୁ ଆରମ୍ଭ କର। ମୂଲମ ହି ବିଷ୍ଣୁର୍ଦେବାନାಂ ୟତ୍ର ଧର୍ମ ସନାତନଃ ତସ୍ୟ ଚ ବ୍ରହ୍ମ ଗୋବିପ୍ରା ତପୋ ଯଜ୍ଞା ସଦକ୍ଷିଣାଃ। ବିପ୍ରାଗାବଶ୍ଚ ବେଦାଶ୍ଚ ତପଃ ସତ୍ୟ ଦମଃ ସମଃ ଶ୍ରଦ୍ଧା ଦୟା ତିତିକ୍ଷା ଚ କ୍ରତବଶ୍ଚ ହରେ ତନୁଃ। ଆଉ ପ୍ରକୃତରେ ଯେ ସର୍ବା ଗୁହାଶୟ ସେ ବିଷ୍ଣୁ, ଆଉ ସେ ବିଷ୍ଣୁଙ୍କର ମୂଳ ହେଉଛି ଏଇସବୁ ବିପ୍ରାମାନେ, ଗାଈମାନେ, ବେଦ, ତପସ୍ୟା, ସତ୍ୟ, ସମ, ଦମ, ଶ୍ରଦ୍ଧା, ତିତିକ୍ଷା, ଏଇସବୁ ହେଉଛି ସାକ୍ଷାତ ସେ ବିଷ୍ଣୁର ସ୍ୱରୂପ। ସମସ୍ତେ ଏଇ କର୍ମ ଯେଉଁମାନେ କରୁଥିବେ ସେ ସମସ୍ତଙ୍କୁ ତୁମେ ହଣାକଟା ଆରମ୍ଭ କରିଦିଅ। ଆଉ ପ୍ରକୃତରେ ହେ ରାଜର୍ଷି ପରୀକ୍ଷିତ, ଯେତେବେଳେ କଂସ ଏଇ ପ୍ରକାର ଅତି ଅତି ଦୁରାଚାର କରିବାକୁ ଲାଗିଲା ଏବଂ ଯେତେବେଳେ ଗୋ ବିପ୍ର ସୁର ସନ୍ଥ ଆଦିମାନଙ୍କୁ ସେ କଷ୍ଟ ଦେବାକୁ ଲାଗିଲା, ସେତେବେଳେ ମନେ ରଖ ହେ ରାଜର୍ଷି ପରୀକ୍ଷିତ, ଯେତେବେଳେ ଗୋମାନଙ୍କୁ, ଗୋମାତାଙ୍କୁ କଷ୍ଟ ଦିଆଯାଏ, ଯେଉଁମାନଙ୍କର ଦ୍ୱାରା ଗୋ ବଧ ହେଇଯାଏ, ଯେଉଁମାନଙ୍କର ଦ୍ୱାରା ଗୋ ଅତ୍ୟାଚାର ହେଇଯାଏ, ଯେଉଁମାନଙ୍କର ଦ୍ୱାରା ବିପ୍ରମାନଙ୍କର ପ୍ରତି ଅତ୍ୟାଚାର ହୁଏ, ସାଧୁ ସନ୍ଥମାନଙ୍କର ପ୍ରତି ଅତ୍ୟାଚାର ହୁଏ, ଅସତ୍ ଭାବନା ଯେଉଁମାନଙ୍କର ବାହାରେ, ମନେ ରଖ ହେ ରାଜର୍ଷି, ଜାଣିନିଅ ପ୍ରକୃତରେ ଆୟୁ ଶ୍ରୀୟ ୟଶୋ ଧର୍ମ ଲୋକାନା ଆଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣି ପୁଂସୋ ମହଦତିକ୍ରମ, ପୁଂସୋ ମହଦତିକ୍ରମ। ହେ ରାଜର୍ଷି, ପ୍ରକୃତରେ ମହତ୍ ଅତିକ୍ରମ ହେଲା ମାତ୍ରକେ ହିଁ ଆୟୁ ନଷ୍ଟ ହେଇଯାଏ, ଶ୍ରୀ ନଷ୍ଟ ହେଇଯାଏ, ଯଶ ନଷ୍ଟ ହେଇଯାଏ, ଧର୍ମ ନଷ୍ଟ ହେଇଯାଏ, ଏପରିକି ଲୋକ ଧର୍ମରୁ ମଧ୍ୟ ଜୀବ ପତନକୁ ପ୍ରାପ୍ତ ହେଇଯାଏ। ତା ପାଇଁ ନର୍କ ନିଶ୍ଚିତ ନିଶ୍ଚିତ ଭାବରେ ଖୋଲିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଚିନ୍ତା କର ହେ ରାଜର୍ଷି, ତୁମକୁ ମୁଁ କ'ଣ ବା କହିବି? ପ୍ରକୃତରେ ଆଜି କଂସର ସବୁକିଛି ନଷ୍ଟ ହେବାକୁ ଲାଗିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେ ଯେଉଁମାନେ ତାମସ ବୁଦ୍ଧି ଆଚରନ୍ତି ସେମାନଙ୍କର ଏଇ ଅବସ୍ଥା ହିଁ ହୁଏ। କେବଳ କଂସର ହେବ ବା କଂସର ହେଲା ତାହା ନୁହେଁ, ଏଇ ତାମସ ବୁଦ୍ଧିରେ ଯେଉଁମାନେ ମଧ୍ୟ ନିଜର ସମ୍ପୂର୍ଣ୍ଣ ନିଜର ବୁଦ୍ଧି ଶକ୍ତି, ଅର୍ଥବଳ, ଧନବଳ, ଲୋକବଳ ଆଦିରେ ଏଇ ଗୋବଧ ପ୍ରତି, ଯେଉଁମାନେ ଗୋ ଅତ୍ୟାଚାର ପ୍ରତି, ସାଧୁସନ୍ତଙ୍କର ପ୍ରତି ନାନା ପ୍ରକାର ଅପବ୍ୟବହାର, ଅତ୍ୟାଚାର, ଅନାଚାର କରନ୍ତି, ସେମାନେ ତାମସ ବୁଦ୍ଧିବାଲା ଅଟନ୍ତି। ଆଉ ସେମାନଙ୍କର ନିଶ୍ଚିତ ଭାବରେ ଏସବୁ ହିଁ ନଷ୍ଟ ହେଇଯାଏ। ତାମସ ବୁଦ୍ଧି ଆଚରିଲେ ନିକଟେ ମରଣ ଚିନ୍ତିଲେ। ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ। ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁ ପରେ। ହେ ରାଜର୍ଷି ପରୀକ୍ଷିତ, ଆଜି ମଥୁରାପୁରରେ ତ ଏଇ ଅବସ୍ଥା ହେଇଥାଉ, ଏବେ ଆମେ ଟିକେ ଚାଲିଯିବା ସେ ଗୋକୁଳ ବୃନ୍ଦାବନ ଧାମକୁ। ଜୟ ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୋକୁଳକୁ ଟିକେ ଚାଲିଯାଅ। ଗୋକୁଳରେ ଆଜି ଶୁକଦେବ କହୁଛନ୍ତି, ହେ ରାଜର୍ଷି, ସୁନ୍ଦର ଭାବରେ ଆଜି ନନ୍ଦ ଘରେ ଆଜି ଆନନ୍ଦର ପ୍ରକଟ ହେଇଛି। ନନ୍ଦ ରାଜା ଯେମିତି ଜାଣିଗଲେ ଏ ପ୍ରକୃତରେ ମୋ ଘରେ ପୁତ୍ର ହେଇଛନ୍ତି, ନନ୍ଦ ରାଜା ଆଜି ନିଜର ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି? ପ୍ରଥମରେ ଯମୁନା ସ୍ନାନ କରିଛନ୍ତି। ଆଉ ଆଜି ନନ୍ଦ କେବଳ ନନ୍ଦ ନୁହେଁ, ଆଜି ନନ୍ଦ ମହାନନ୍ଦ ହୋଇଛନ୍ତି। ମହାନନ୍ଦ, ମହା ଆନନ୍ଦର ଅବସ୍ଥାକୁ ସେ ପ୍ରାପ୍ତ ହେଇଛନ୍ତି। ଆଉ ସେ ନିଜର ପୁତ୍ର ଜନ୍ମ ହୋଇଥିବାରୁ ଆଜି କ'ଣ କରିଛନ୍ତି? ବିପ୍ରମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତହ୍ଲାଦୋ ମହାମନା ଆହୂୟ ବିପ୍ରାନ ବେଦ ଜ୍ଞାନ ସ୍ନାତଃ ଶୁଚିରଲଙ୍କୃତଃ। ଆଜି ସ୍ନାନ ଶୌଚ କରି କେଡ଼େ ସୁନ୍ଦର ଭାବରେ ଆଜି ନନ୍ଦ ମହାରାଜ ଏକ ସୁନ୍ଦର ଅପୂର୍ବ ବସ୍ତ୍ର ପରିଧାନ କରିଛନ୍ତି। ଆଉ ସେଇ ନନ୍ଦ ମହାରାଜ କ'ଣ କରିଛନ୍ତି ଜାଣିଛ ହେ ରାଜର୍ଷି? ଯେତିକି ମଧ୍ୟ ବେଦରେ ପାରଙ୍ଗମ ଥିବା ବ୍ରାହ୍ମଣମାନେ, ବିଦ୍ୱାନମାନଙ୍କୁ ସେ ନିଜର କୁଳଗୁରୁ ଶାଣ୍ଡିଲ୍ୟ ମୁନିଙ୍କର ତତ୍ତ୍ୱାବଧାନରେ ସମସ୍ତ ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣ ସମାଜକୁ ନିମନ୍ତ୍ରଣ ଦେଇଛନ୍ତି। ଆଉ ସେଇ ବ୍ରାହ୍ମଣ ସମାଜ ଆଜି ନନ୍ଦଙ୍କର ଘରେ, କେତେ ବଡ଼ କେତେ ବିଶାଳ ସେ ନନ୍ଦ ଘର ଗଣା, ଆହେ ରାଜର୍ଷି କହିବ କ'ଣ? ଆଜି ସେ ନନ୍ଦପୁର, ସେ ଗୋକୁଳ ଆଜି କେବଳ ଯେ ଗୋକୁଳ ନୁହେଁ, ଆଜି ସେ ଗୋକୁଳକୁ ଯିଏ ରକ୍ଷା କରିବ, ସେଇ ଗୋକୁଳର ଯିଏ ରକ୍ଷାକର୍ତ୍ତା ସେ ଆସିଯାଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଗୋକୁଳକୁ ରକ୍ଷା କରିବା ପାଇଁ ହିଁ ତ ଭଗବାନ ଆସିଛନ୍ତି। ଆଉ ଗୋକୁଳର ସବୁକିଛିକୁ ଭଗବାନ କ'ଣ କରିବେ? ସବୁକିଛିକୁ ନିଜର ବୋଲି ବିଚାର କରିବେ। ଏପରିକି ଗୋକୁଳରେ କେବଳ ତୃଣଠୁ ଆରମ୍ଭ କରି ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ସେଇ ଭଗବାନଙ୍କର ହିଁ ଆଶ୍ରିତ ହେବାରୁ ସବୁକିଛି ଭଗବାନ ମୋର ଅଟେ ଏଇ ଗୋକୁଳ ବୋଲି ଭଗବାନ ଗ୍ରହଣ କରିଛନ୍ତି। ସେଥିପାଇଁ ସେ ଗୋକୁଳକୁ ଭଗବାନ ମୋର ବୋଲି କହିଥିବାରୁ ଆଜି ଲକ୍ଷ୍ମୀ ମଧ୍ୟ ସେଇ ଗୋକୁଳରେ ରମା କ୍ରୀଡ଼ମଭୂନୃପଃ, ରମା କ୍ରୀଡ଼ମଭୂନୃପଃ, ରମା କ୍ରୀଡ଼ମଭୂନୃପଃ। ଆଉ ହେ ରାଜର୍ଷି, ଆଜି ଲକ୍ଷ୍ମୀ ସେ ଗୋପପୁରକୁ ସାଜି ସଜେଇ ଦେଇଛନ୍ତି। ସେଥିପାଇଁ ଭଗବାନ ଯେତେବେଳେ ମଧ୍ୟ ଗୋକୁଳକୁ ଆସନ୍ତି, ଗୋକୁଳର ନାଥ ହେଇକରି ଆସନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ଗୋକୁଳବାସୀ ଭଗବାନଙ୍କୁ ନିଜର ନାଥ, ଯେମିତି ବସୁଦେବଙ୍କର ପୁତ୍ରଙ୍କୁ ଯଦୁବଂଶୀମାନେ ଯଦୁନାମ ନିଜ ନାଥାନାମ, ଯଦୁନାମ ନିଜ ନାଥାନାମ, ଯେମିତି ନିଜର ନାଥ ବୋଲି କହନ୍ତି, ଆଜି ଗୋକୁଳବାସୀ ମଧ୍ୟ ଭଗବାନଙ୍କୁ କ'ଣ କହନ୍ତି? କୃଷ୍ଣ କୃଷ୍ଣ ମହାଭାଗ ତ୍ୱନ୍ନାଥಂ ଗୋକୁଲಂ ପ୍ରଭୋ ତ୍ରାତୁମର୍ହସି ଦେବାନ୍ନଃ କୋପିତାଦ୍ ଭକ୍ତବତ୍ସଲଃ, କୋପିତାଦ୍ ଭକ୍ତବତ୍ସଲଃ। ଆଜି ସେଇ ଭଗବାନଙ୍କୁ ତ୍ୱନ୍ନାଥ ଗୋକୁଲମ ପ୍ରଭୁ କହି ସମସ୍ତ ଗୋକୁଲବାସୀ ମଧ୍ୟ ପ୍ରାର୍ଥନା କରି ଆସୁଛନ୍ତି ଅନେକ ଦିନରୁ। ସେଥିପାଇଁ ଆଜି ଭଗବାନ ଜନ୍ମ ନେଇଥିବାରୁ ଭଗବାନଙ୍କର ପିତା ମହାମନା ନନ୍ଦ ସେ ବ୍ରାହ୍ମଣମାନଙ୍କୁ ଡାକିକିରି କ'ଣ କରୁଛନ୍ତି? ବାଚୟିତ୍ୱା ସ୍ୱସ୍ତ୍ୟୟନମ୍ ଜାତ କର୍ମାତ୍ମଜସ୍ୟ ବୈ କାରୟାମାସ ବିଧିବତ୍ ପିତୃଦେବାର୍ଚନಂ ତଥା। ସ୍ୱସ୍ତି ବାଚନ କରୁଛନ୍ତି, ଜାତ କର୍ମ କରୁଛନ୍ତି ଏବଂ କାରୟା ମାସ ବିଧିବତ୍ କ'ଣ କରୁଛନ୍ତି? ପିତୃ ଦେବାର୍ଚନମ ତଥା ନାନ୍ଦିମୁଖ ଶ୍ରାଦ୍ଧ କରୁଛନ୍ତି। ନାନ୍ଦିମୁଖ ଶ୍ରାଦ୍ଧ ଶିଶୁ ଜନ୍ମ ହେଲା ସମୟରେ, ବିବାହ କଲା ସମୟରେ ଆଦି ଏହି ସମୟରେ ପିତୃପୁରୁଷମାନଙ୍କୁ ଯେଉଁ ତର୍ପଣ କରାଯାଏ, ଶ୍ରାଦ୍ଧ କରାଯାଏ, ତାକୁ ନାନ୍ଦିମୁଖ ଶ୍ରାଦ୍ଧ କୁହାଯାଏ। ଆଜି ନାନ୍ଦିମୁଖ ଶ୍ରାଦ୍ଧ କରିଛନ୍ତି। ଆଉ ଧେନୁ ନାମ ନିୟୁତେ ପ୍ରାଦାତ ବିପ୍ରେଭ୍ୟ ସମଲଙ୍କୃତେ ତିଲାଦ୍ରିନ୍ ସପ୍ତରତ୍ନୌଘ ସାତ କୌମ୍ଭ ବରାବୃତାନ୍। ଜାଣିଛ, ସେ ରାଜର୍ଷି ବିପ୍ରଙ୍କୁ ଅନେକ ପୂଜିଲା, ବେନିଅୟୁତ ଧେନୁ ଦେଲା। ଆଜି କହୁଛନ୍ତି ନିୟୁତେ, ଏଠି ନିୟୁତେ ମାନେ କହୁଛନ୍ତି 2 ଲକ୍ଷ ଗାଈ ଗୋମାତାମାନଙ୍କୁ ଦାନ କରିଛନ୍ତି ବ୍ରାହ୍ମଣମାନଙ୍କୁ। ଗୋମାତାମାନଙ୍କୁ ସଜେଇ ଦେଲେ ସ୍ୱର୍ଣ୍ଣ, ସୁବର୍ଣ୍ଣ, ହୀରା, ନୀଲା, ମୋତି, ମାଣିକ୍ୟ ଆଦିରେ ଗୋମାନଙ୍କୁ ସୁନ୍ଦର ସଜେଇକରି ତାଙ୍କର ସହିତ ବାଛୁରୀମାନଙ୍କର ସହିତ ଗୋମାତାମାନଙ୍କୁ ଦାନ କରିଛନ୍ତି ଏବଂ 2 ଲକ୍ଷ ଗାଈ ଦାନ କଲେ। ତାର ସହିତ ବହୁତ ବଡ଼ କଥା କହୁଛନ୍ତି, କ'ଣ କରୁଛନ୍ତି? ତିଲ ପର୍ବତମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପ ନାରୀ। ସୁତମା ଗଧବନ୍ଦୀ ଜନ, ସୁତମା ଗଧବନ୍ଦୀ ମିଲି ଗାବନ୍ତି ମଙ୍ଗଳ ଉଚ୍ଚାରି। ବାଜଇ ବୀରତୁରି ଭେରି ଆନନ୍ଦେ ମଙ୍ଗଳ ମୋହରି। ଗୋବିନ୍ଦ ଗୋବିନ୍ଦ ପଦୁଗ ଲୁଚେ। ନନ୍ଦର ଘରେ ପୁତ୍ର ଜାତ, ଗହଳ ଶୁଭେ ଅପ୍ରମିତ। ଗୋବିନ୍ଦ। ଗୋପନ ଗରେ ଯେତେ ଲୋକେ, ଗୋପନ ଗରେ ଯେତେ ଲୋକେ ଚିଆଇଁ ଧାଇଛନ୍ତି ଥୋକେ। ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ। ଗାବୋ ବୃଷା ବତ୍ସତରଃ ହରିଦ୍ରା ତୈଲରୁଷିତାଃ ବିଚିତ୍ର ଧାତୁ ବରହସ୍ର ବସ୍ତ୍ର କାଞ୍ଚନ ମାଲିନଃ। ହେ ରାଜର୍ଷି ପରୀକ୍ଷିତ, ଗାଈମାନେ ଧାଇଁବାକୁ ଲାଗିଲେ। ବହୁତ ବଡ଼ କଥା କହୁଛନ୍ତି। ଆଜି ଗାଈମାନେ ସମସ୍ତେ ଚିଆଇଁ ଚିଆଇଁ ହମ୍ବାରାବ କରି ଆଜି ଆମର ପ୍ରଭୁ ଆସିଗଲେ, ଆମର ରକ୍ଷକ ଆସିଗଲେ, ଆମର ସେବକ ଆସିଗଲେ, ଆମର ସେବାକାରୀ ଆସିଗଲେ, ଆମର ସର୍ବେ ସର୍ବା ଆସିଗଲେ, ଏସବୁ କହି ଭାବି ଗୋମାତା ମାନେ ଧାଇଁବାକୁ ଲାଗିଲେ। ବୃଷା ତାଙ୍କର ପରେ ପରେ ବଲଦମାନେ ମଧ୍ୟ ଧାଇଁବାକୁ ଲାଗିଲେ ଏବଂ ତାର ପରେ ପରେ ବତ୍ସତରା ଗୋବତ୍ସାମାନେ ମଧ୍ୟ ଧରି ଧାଇଁବାକୁ ଲାଗିଲେ ଏବଂ ହରିଦ୍ରା ତୈଳ ଆଦି ସୁନ୍ଦର ସୁନ୍ଦର ନୈବେଦ୍ୟମାନ ଧରି ଆଜି ବିଚିତ୍ର ଧାତୁ ବରହ, ଆଜି ସୁନ୍ଦର ସୁନ୍ଦର ବିଚିତ୍ର ଧାତୁ ବସ୍ତ୍ର ମାନେ ପରିଧାନ କରିକିରି କିଏ ଆଜି ଦେଖନ୍ତୁ ବଡ଼ କଥା, ମହାର୍ୟ ବସ୍ତ୍ରାଭରଣ କଞ୍ଚୁକୋଷ୍ଣୀଷ ଭୂଷିତା ଗୋପଃ ସମାୟୟୁ ରାଜନ୍ ନାନୁପାୟନ ପାଣୟଃ। ହେ ରାଜନ, ଗୋପ ବାଳକମାନେ, ଗୋପମାନେ ଯେଉଁମାନେ ଭଗବାନଙ୍କର ସଖା ହେବେ, ଯେଉଁମାନେ ଯୁବକ ରୂପରେ ଅଛନ୍ତି, ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ମହାର୍ୟ ବସ୍ତ୍ର, ଏଇ ବସ୍ତ୍ର ମହିମା ଅଦ୍ଭୁତ ରାଜା। ଆଉ ସେଇ ବସ୍ତ୍ରମାନେ ପରିଧାନ କରି ସମସ୍ତେ ନନ୍ଦ ମହଲକୁ ଧାଇଁବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ରାଜନ, କ'ଣ ବା କହିବି, ଗୋପାଙ୍ଗନା ମାନେ ଯେତିକି ଥିଲେ ବ୍ରଜରେ, ଅର୍ଥାତ୍ ସମଗ୍ର ବ୍ରଜପୁର କେତେ ଯେ ବିଶାଳ ବ୍ରଜ ପ୍ରଦେଶ, ତାହା ତ ତୁମେ ଦେଖିଛ, ଜାଣିଛ, ଶୁଣିଛ ହେ ରାଜର୍ଷି। ଆଉ ତୁମେ ମନେ ରଖ, ସେ ଅପୂର୍ବ ବ୍ରଜ ପ୍ରଦେଶରେ ସମସ୍ତେ ସନ୍ଥ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେମାନଙ୍କର ହୃଦୟ ଅତି ସନ୍ତ ହୃଦୟ ନବନୀତ ସମାନ। ଯେମିତି ସମସ୍ତ ବ୍ରଜ ପ୍ରଦେଶର ଛୋଟ ବାଲକରୁ ଆରମ୍ଭ କରି ବାଲିକା ପର୍ଯ୍ୟନ୍ତ, ଆବାଲ ବୃଦ୍ଧ ବନିତା, ତୃଣ ତରୁଲତା, ପଶୁ ପକ୍ଷୀ ବୃକ୍ଷ ସବୁକିଛି ସେମାନେ ସନ୍ଥ ହିଁ ସନ୍ଥ ଅଟନ୍ତି। ପକ୍ଷୀମାନେ ମଧ୍ୟ ସନ୍ଥ ଅଟନ୍ତି, କାହିଁକିନା ସେ ବୃନ୍ଦାବନରେ କେହି ମଧ୍ୟ ଅଭକ୍ତ ନଥାନ୍ତି, ସମସ୍ତେ ଭକ୍ତ ହିଁ ଥାନ୍ତି। ସେଥିପାଇଁ କ'ଣ କଲେ ସେ ଗୋପୀମାନେ ଏବେ କ'ଣ କରିବେ? ଶୃଙ୍ଗାର କଲେ, ସୁନ୍ଦର ସୁନ୍ଦର ଭାବରେ ଶୃଙ୍ଗାର କରି ସେ ଗୋପୀମାନେ ଭଗବାନଙ୍କର ପାଖକୁ ଧାଇଁବେ, ନିଜର ପ୍ରିୟ ପାଖକୁ ଧାଇଁବେ। ସେଥିପାଇଁ ଗୋପୀମାନଙ୍କର ଖୁସି କହିଲେ ନ ସରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୋପ୍ୟଃ ସୁମୃଷ୍ଟମଣିକୁଣ୍ଡଳ ନିଷ୍କକଣ୍ଠ୍ୟ ଚିତ୍ରାମ୍ବରା ଶିଖାଚ୍ୟୁତ ମାଲ୍ୟବର୍ଷଃ ନନ୍ଦାଲୟಂ ସବଲୟଃ ବ୍ରଜତିର୍ବିରେଜୁଃ ବ୍ୟାଲୋଲକୁଣ୍ଡଲପୟୋଧରହାର ଶୋଭା। ଗୋପ୍ୟଃ ସୁମୃଷ୍ଟମଣିକୁଣ୍ଡଳ ନିଷ୍କକଣ୍ଠ୍ୟ ଚିତ୍ରାମ୍ବରାପତି ଶିଖାଚ୍ୟୁତ ମାଲ୍ୟବର୍ଷା ନନ୍ଦାଲୟಂ ସବଲୟା ବ୍ରଜତିର୍ବିରେଜୁ ବ୍ୟାଲୋଲକୁଣ୍ଡଲପୟୋଧରହାର ଶୋଭା। ଶ୍ରୀକୃଷ୍ଣ ଗୋବିନ୍ଦ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ଆଜି ଗୋପୀମାନଙ୍କର ଶୃଙ୍ଗାରର କ'ଣ ବା ବର୍ଣ୍ଣନା କରିବି ହେ ରାଜର୍ଷି। ସମସ୍ତେ ଗଜରାମାଲ ପରିଧାନ କରିଥାନ୍ତି, ଆଉ କି ପ୍ରକାର ବସ୍ତ୍ର ତାଙ୍କର ଦେଖିବ, ଆଉ କି ପ୍ରକାର ଶୋଭା। ସେଇ ବ୍ରଜ ପ୍ରଦେଶରେ ଗୋଟିଏ ଗୋପୀ ହେଲେ ସିନା କହନ୍ତି ହେ ରାଜର୍ଷି, ଅସଂଖ୍ୟ ଗୋପୀ ସମସ୍ତେ ଏକ ସେ ସୁନ୍ଦର ଏକ, ଏତେ ସୁନ୍ଦରୀ ସୁନ୍ଦରୀ ଗୋପୀମାନେ ଧାଉଁଛନ୍ତି ସମସ୍ତେ ନୈବେଦ୍ୟ ଆଦି ବସ୍ତୁ ଧରି ଧରି ନିଜର ପ୍ରିୟ ଶ୍ୟାମ ସୁନ୍ଦରଙ୍କୁ ଲଗେଇବେ ବୋଲି, ବୋଲିବେ ବୋଲି। ଆଉ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ବସ୍ତୁ ଧରିଛନ୍ତି, ଆଉ ସମସ୍ତେ ସେଇ ପ୍ରିୟ ଶ୍ୟାମ ସୁନ୍ଦରକୁ ଦେଖିବେ ନୁହେଁ, ଦେଖେଇ ହେବା ପାଇଁ ସମସ୍ତେ ଯାଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଦେଖିବା ଯେତିକି ତାଙ୍କର ଆବଶ୍ୟକ ଥିଲା, ଅଧିକ ଆବଶ୍ୟକ, ତାଠାରୁ ଟିକିଏ ଇଚ୍ଛା ଥିଲା ଯେ ଆମେ ମଧ୍ୟ ଦେଖେଇ ହେବୁ, ଆମକୁ ଭଗବାନ ଦେଖନ୍ତୁ। ଅର୍ଥାତ୍ ନିଜର ସମ୍ପୂର୍ଣ୍ଣ ସୌଭାଗ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ, ଭଗବାନଙ୍କର ପଦାରବିନ୍ଦରେ ସେ ଗୋପାଙ୍ଗନା ମାନେ ସମର୍ପିତ କରିଦେବେ ନିଜକୁ ସବୁଦିନ ପାଇଁ। ଆଜି ଯଶୋଦାନନ୍ଦନଙ୍କର ପାଦ ତଳରେ ନିଜକୁ ସମର୍ପଣ କରିବା ପାଇଁ ଆଜି ସତେ ଯେମିତି ସମସ୍ତ ଜୀବ ଯେମିତି ଆତ୍ମସମର୍ପଣ କରନ୍ତି।
ଆଜିଠାରୁ ହିଁ ସମସ୍ତେ ନନ୍ଦ ଭବନକୁ ଧାଇଁବାର ଏକମାତ୍ର ଉଦ୍ଦେଶ୍ୟ, ହେ ରାଜର୍ଷି, ସମସ୍ତେ ଆତ୍ମନିବେଦନମ, ସମସ୍ତେ ଯାଇକରି ଆତ୍ମନିବେଦନମ। ସେଥିପାଇଁ ସେଇ ଗୋପାଙ୍ଗନା ମାନେ ଆଜିଠାରୁ ହିଁ ଭଗବାନଙ୍କୁ ଯେଉଁ ରୂପରେ ପ୍ରକଟ ରୂପରେ ଦେଖିବେ, ଆଜିଠାରୁ ହିଁ ହେ ରାଜର୍ଷି, ଗୋପାଙ୍ଗନା ମାନଙ୍କର ପ୍ରେମ ଯେତିକି ଜନ୍ମ ଜନ୍ମରୁ ରୁଚି ଥିଲା, ସେଇ ପ୍ରେମ ଆଜି ପ୍ରକୃତରେ ପ୍ରକଟ ରୂପରେ ପ୍ରକଟ ହେବାକୁ ଲାଗିଲା। ଆଉ ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୟିତ ଦୃଶ୍ୟତାಂ ଦିକ୍ଷୁତାବକାଃ ତ୍ରୟୀ ଧୃତା ଅସବଃ ତ୍ୱୟି ଧୃତା ସବ। ହେ ପ୍ରଭୁ, ଆମେ ଆପଣଙ୍କର ପାଇଁ ହିଁ ପ୍ରାଣ ଧରିଛୁ। ଆମେ ହେଉଛୁ ତ୍ୱୟି ତାବକାହା, ଆମେ ହେଉଛୁ ତୁମର। ଆଉ ହେ ପ୍ରଭୁ ଦୟିତ, ହେ ଦୟିତ ଦୃଶ୍ୟତାମ, ଆଜି ଆପଣ ଆମକୁ ଦର୍ଶନ ଦେବାକୁ ଆସିଯାଇଛନ୍ତି। ଆଉ ହେ ପ୍ରଭୁ, ହେ ଦୃଷ୍ଟିର ପଥର ସବୁକିଛି ଆପଣ, ହେ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ, ଆଜି ଆପଣ ଏଇ ବୃନ୍ଦାବନରେ ଜନ୍ମ ନେଇଯିବାରୁ ଗୋକୁଳରେ ଆଜି ଏଇ ଗୋକୁଲର ମହିମା ଅଧିକ ବଢ଼ିଗଲା। ଏହା ଭାବି ଗୋପୀମାନେ ସମସ୍ତେ ଭଗବାନଙ୍କର ପାଖକୁ ଯାଇଛନ୍ତି, ଭଗବାନଙ୍କୁ ଦେଖିଛନ୍ତି। ଆଉ ଦେଖିକରି କ'ଣ କହିଛନ୍ତି? ସୁନ୍ଦର ଭାବରେ ଗୋପୀମାନେ ଆଜି ଭଗବାନଙ୍କୁ ଦେଖିଲା ମାତ୍ରକେ ସେମାନେ ସମସ୍ତେ ଆଶୀର୍ବାଦ ଦେବାକୁ ଆରମ୍ଭ କରିଦେଇଛନ୍ତି ଆଉ ଭଗବାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତା ଆଶିଷ ପ୍ରଯୁଞ୍ଜାନା ଚିରಂ ପାହିତି ବାଲକେ ହରିଦ୍ରାଚୂର୍ଣ୍ଣ ତୈଲାଦ୍ଭିଃ ସିଞ୍ଚନ୍ତ୍ୟୋ ଜନମୋ ଜଗୁଃ। ଭଗବାନଙ୍କୁ ଦେଖିଲେ, ସବୁ କଲେ, ଆଉ ଶେଷରେ ମା ଯଶୋଦାଙ୍କୁ କହିଲେ, ହେ ମା ଯଶୋଦା, ପ୍ରକୃତରେ ବୋଲନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ହେ ମାତା, ପ୍ରକୃତରେ ଆମେ ଚାହୁଁଛୁ ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଆଉ ଏ ମା ଯଶୋଦା, ଏଇ ଶ୍ୟାମ ସୁନ୍ଦରଙ୍କୁ, ଏ ତୋ ପୁତ୍ର କୃଷ୍ଣଙ୍କୁ, ଏ ତୋ ପୁତ୍ର ଭଗବାନ ଯିଏ ଅଛନ୍ତି, ଏଇ ମୋର ଆମର ପ୍ରିୟଙ୍କୁ ସମସ୍ତେ କୃପା କରନ୍ତୁ। ଆର୍ ଆମେ ମଧ୍ୟ ଆଜି ଆଶୀର୍ବାଦ ଦଉଛୁ, ଯୁଗ ଯୁଗ ଜୀବେରି ଯଶୋଦା ମୈୟା ତେରୋ ଲଲନା, ଯୁଗ ଯୁଗ ଜୀବେରି ଯଶୋଦା ମୈୟା ତେରୋ ଲଲନା, ତେରୋ ଲଲନା ଓ ମୈୟା ତେରୋ ଲଲନା, ତେରୋ ଲଲନା ଓ ମୈୟା ତେରୋ ଲଲନା, ଯୁଗ ଯୁଗ ଜୀବେରି ଯଶୋଦା ମୈୟା ତେରୋ ଲଲନା ଯୁଗ। ଆଜି ହେ ଯଶୋଦା, ଏଇ ପୁତ୍ରକୁ ସମସ୍ତେ ଆଜିଠାରୁ ଏଇ ତୋ ପୁତ୍ରକୁ ଦେଖି ମୁଗ୍ଧ ହେଇଗଲେ। ତୋ ପୁତ୍ର ହିଁ ସବୁକିଛି ଆମର ଏଇ ବୃନ୍ଦାବନର ଅଟେ। ବଡ଼ ଭାଗିନ୍ତୁ ମୈୟା ଯଶୋଦା ଏସୋ ସୁତ ତେନେ ଯାୟୋ, ବଡ଼ ଭାଗିନ୍ତୁ ମୈୟା ଯଶୋଦା ଏସୋ ସୁତ ତେନେ ଯାୟୋ, ଏସୋ ସୁତ ତେନେ ଯାୟୋ। अरे पूरण ब्रह्म जगत को स्वामी, पूरण ब्रह्म जगत को स्वामी, सो तेने गोद खिलायो, याकु तार झुलावे पलना तेरो ललना, अरे तार झुलावे पलना तेरो ललना, जुग जुग जीवेरी यशोदा मैया तेरो ललना, जुग जुग जीवेरी यशोदा मैया तेरो ललना। ହେ ମାତା ଯଶୋଦା, ଆନନ୍ଦର ସହିତ ଗୋପୀମାନେ ଆଶୀର୍ବାଦ ଦେଲେ ଭଗବାନଙ୍କୁ ଏବଂ ଆଶୀର୍ବାଦ ଦେଇକରି କ'ଣ କରୁଛନ୍ତି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ଗୋପାଳମାନେ ବାଦ୍ୟ ବଜେଇବା ଆରମ୍ଭ କରିଦେଲେ। ଅବାଦ୍ୟନ୍ତ୍ୟ ବିଚିତ୍ରାଣୀ ବାଦିତ୍ରାଣୀ ମହୋତ୍ସବେ କୃଷ୍ଣ ବିଶ୍ୱେଶ୍ୱରେ ନନ୍ତେ ନନ୍ଦସ୍ୟ ବ୍ରଜମାଗତେ।
ଯେତିକି ଆସିଛନ୍ତି ଗୋପାଳ ବାଳକମାନେ, ଗୋପମାନେ, ସମସ୍ତେ ବାଦ୍ୟ ତ ବଜେଇଲେ ମହାରାଜ। ବାଦ୍ୟ ମୃଦଙ୍ଗ, ଭେରି, ତୁରି, ଢୋଲ, ଢପ, ନାଗରା, ଗିନି ମୃଦଙ୍ଗ ଯାହା ଅଛି ଏସବୁ ତ ବାଦ୍ୟରେ ଯାଏ। କିନ୍ତୁ ଏଠି ଶୁକଦେବ କହୁଛନ୍ତି, ହେ ରାଜର୍ଷି, ବିଚିତ୍ରାଣୀ ବାଦିତ୍ରାଣୀ, ବିଚିତ୍ର ବାଦ୍ୟ ବଜେଇଲେ। କିଏ ନାକରେ ବଜେଇଲା, କିଏ ଯେ ହାତରେ ବଜେଇଲା, କିଏ କହଣି ମରାମରି ହେଲା, କିଏ ଯେ ବାଡ଼ିରେ ବଜେଇଲା, କିଏ ଯେ ତାଲି ମାରିଲା, ଏମିତି ଅନେକ ପ୍ରକାର ବାଦ୍ୟକୁ ଯେଉଁ ଯାହାକି ଶରୀର ଦ୍ୱାରା ବଜାଯାଏ, ସେମିତି ବାଦ୍ୟକୁ ଆଜି ବିଚିତ୍ରାଣୀ ଶବ୍ଦ ଲଗେଇଛନ୍ତି। ଏବଂ ବାଜା ବଜେଇ ବଜେଇ ସମସ୍ତେ ଆନନ୍ଦର ସହିତ ନନ୍ଦ ଘର ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି, ନନ୍ଦ ଘର ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି କରୁଛନ୍ତି। ଆଉ କ'ଣ କଲେ? ଗୋପାହା ପରସ୍ପରಂ ହୃଷ୍ଟା ଦଧି କ୍ଷୀର ଘୃତାମ୍ବୁଭିଃ ଆସିଞ୍ଚନ୍ତୋ ବିଲିମ୍ପନ୍ତୋ ନବନୀତୈଶ୍ଚ ଚିକ୍ଷିପୁଃ। ଆଜି ସମସ୍ତ ଗୋପମାନେ ଲହୁଣୀରେ, ଗୋରସରେ, କ୍ଷୀରରେ ଲହୁଣୀ, ପୁଣି ଲହୁଣୀ ଉପରେ ସର ଆଦି ସବୁକିଛି ଘିଅକୁ ମିଶାଇ ଦେଇକରି ସମସ୍ତେ ନନ୍ଦର ଅଗଣାକୁ ହିଁ ପ୍ରକୃତରେ କ୍ଷୀର ସମୁଦ୍ର କରିଦେଇଛନ୍ତି। ଆଉ ସେଇ କ୍ଷୀର ସମୁଦ୍ରରେ ସମସ୍ତେ ଭାସୁ ନାଚୁଛନ୍ତି ମହାରାଜ। ବର୍ଷାନାରୁ ଆସିଛନ୍ତି ସବୁ, ରାବଲରୁ ଆସିଛନ୍ତି, ମହାରାନାରୁ ଆସିଛନ୍ତି ସବୁ, ନନ୍ଦଗାଁ ଆଦି ସବୁ ସବୁ ଜାଗାରୁ ଆସିଛନ୍ତି। ବିଶେଷ ଭାବରେ ସମଗ୍ର ବ୍ରଜପ୍ର ସେଇ ରସିକ ଭକ୍ତମାନେ, ଗୋପୀମାନେ। ଆଉ ଆଜି ସମସ୍ତେ ସମସ୍ତଙ୍କୁ କ'ଣ କ୍ଷୀର ମରାମରି, ଦୁଧ ମାନେ ଏଇ ଯେଉଁ କ'ଣ କ୍ଷୀର ଏବଂ ଗୋରସ ଆଦି ମରାମରି ହେଉଛନ୍ତି। ସେହି ସମୟରେ ନନ୍ଦ ମହାରାଜ ଅତ୍ୟନ୍ତ ଆନନ୍ଦର ସହିତ ମଧ୍ୟ ନାଚିଛନ୍ତି। ନାଚି ନାଚି ସେ ଏତେ ଆନନ୍ଦିତ ହେଲେ, କିନ୍ତୁ ସମୟ ତାଙ୍କର ମନେ ପଡ଼ିଗଲା, ଆରେ ସମସ୍ତେ ନାଚୁଛନ୍ତି, ଜଣେ ତ ନାହିଁ ଏଠି। ସେଥିପାଇଁ ସେ କ'ଣ କଲେ? ରୋହିଣୀଙ୍କୁ ମନେ ପଡ଼ିଗଲା ଯଶୋଦା କହିବା ଦ୍ୱାରା, ରୋହିଣୀ ଚ ମହାଭାଗା ନନ୍ଦ ଗୋପାଭିନନ୍ଦିତା ବ୍ୟଚର ଦିବ୍ୟବାସହସ୍ର କଣ୍ଠାଭରଣ ଭୂଷିତା। ଯଶୋଦା ରୋହିଣୀକୁ ନୂତନ ବସ୍ତ୍ର ପ୍ରଦାନ କରି ଦେଇଛନ୍ତି। ରୋହିଣୀ ମଧ୍ୟ ଆଜି ଭାଗ ନେଇଛନ୍ତି। ଯଦିଓ ପତିଦେବ ନାହିଁ, ବସୁଦେବ ଦୁଃଖରେ ଅଛନ୍ତି, ହେଲେ ମଧ୍ୟ ନନ୍ଦ ମହାମନା ଏବଂ ଯଶୋଦା ଉଭୟ ମିଶି ରୋହିଣୀଙ୍କୁ ପରମ ସମ୍ମାନ ପ୍ରଦାନ କରିଛନ୍ତି। ଆଉ ହେ ରାଜର୍ଷି ପରୀକ୍ଷିତ, ଆଜି ରୋହିଣୀ ମଧ୍ୟ ସେଇ ନନ୍ଦୋତ୍ସବରେ ଭାଗ ନେଲେ। ଆଉ ମନେ ରଖ, ସେହି ସମୟରେ ହେ ରାଜର୍ଷି ଦେଖାଗଲା ବୃନ୍ଦାବନ, ଏଇ ସେଇ ଗୋକୁଳ ପ୍ରଦେଶ କେତେ ଅଦ୍ଭୁତ ହେଇଗଲା। କ'ଣ ହେଇଗଲା? ତତଃ ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବସମୃଦ୍ଧିମାନ ହରେର୍ନିବାସାତ୍ମଗୁଣୈ ରମାକ୍ରୀଡ଼ମଭୂନୃପଃ ରମାକ୍ରୀଡ଼ମଭୂନୃପଃ। ଜାଣିଛ ହେ ରାଜର୍ଷି, ସେ ବୃନ୍ଦାବନ ବା ସେ ଗୋକୁଳ ପ୍ରଦେଶ କେମିତି ହେଲା? ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟେ କମଳିନୀ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି। ଆହା, ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟେ କମଳିନୀ। ଆକେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ହେ ରାଜର୍ଷି, ଯୋଉଠି ଆଦିକନ୍ଦ ଭଗବାନ ବିରାଜିତ ହେଉଛନ୍ତି, ସେଇ ସ୍ଥାନରେ ଚିନ୍ତା କର, ଗୋଟିଏ ଲକ୍ଷ୍ମୀ ତ ବହୁତ କମ୍ ହେଇଗଲା। ହେ ରାଜର୍ଷି, ମୋ ମତରେ ତ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଆଉ ଗୋପାଳ ମାନେ ଅସଂଖ୍ୟ ଏବଂ ଗାଈ ଗୋମାତାଙ୍କର ତ ସଂଖ୍ୟା ହିଁ ଗଣନା କରାଯାଇ ପାରିବ ନାହିଁ। ହେ ରାଜର୍ଷି, ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେ ସୁରଭିରଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଦେଖ ରାଜର୍ଷି, ସେ ଭଗବାନଙ୍କୁ ଦେଖ, କେଡ଼େ ସୁନ୍ଦର ଦିଶୁଛନ୍ତି। ସନ୍ଥମାନେ ଯାହାଙ୍କୁ ହୃଦୟରେ ଦେଖୁଛନ୍ତି, ଆଜି ଆଖିରେ ଫାଡ଼ି ଫାଡ଼ି କରି ସେ ଗୋକୁଲର ସମସ୍ତ ବ୍ରଜବାସୀ ଚର୍ମ ଚକ୍ଷୁରେ ଦେଖୁଛନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପಂ ଗୋବିନ୍ଦମାଦିପୁରୁଷಂ ତମହಂ ଭଜାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ହେ ରାଜର୍ଷି ପରୀକ୍ଷିତ, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ଆଜି ଦେଖ ସମସ୍ତ ବ୍ରଜବାସୀ ନିଜର ଚକ୍ଷୁରେ ଭକ୍ତିର ଅଞ୍ଜନ ଲଗେଇଛନ୍ତି। ଅଞ୍ଜନ୍ତ୍ୟ କାଶ୍ଚଲୋଚନେ, ସମସ୍ତେ ଆଜି ଭଗବାନଙ୍କର ପାଇଁ ହିଁ କଜ୍ଜଲ ଲଗେଇଛନ୍ତି। ଏବଂ ବ୍ୟତ୍ୟସ୍ତ ବସ୍ତ୍ରାଭରଣ କାଶ୍ଚିତ କୃଷ୍ଣାନ୍ତିକମ ୟୟୁହୁ, ସମସ୍ତେ କେବଳ ସେଇ କୃଷ୍ଣଙ୍କର ପାଇଁ ହିଁ ପ୍ରକୃତରେ ଆଜି ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେଥିପାଇଁ ହେ ରାଜର୍ଷି, ଯେଉଁ ସନ୍ଥମାନେ ପ୍ରକୃତରେ ଭଗବାନଙ୍କୁ ହୃଦୟରେ ଦେଖନ୍ତି, ଆଜି ଦେଖ ସେଇ ଭକ୍ତିର ମହିମା, ସେ ବ୍ରଜ ପ୍ରଦେଶ ଧନ୍ୟ ଯେ ଯେଉଁ ପ୍ରଭୁଙ୍କୁ ଆଖିରେ ଫାଡ଼ି ଫାଡ଼ି କରି ଆଜି ସମସ୍ତେ ସେଇ ଭଗବାନଙ୍କୁ ଦେଖୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଜାଣିଛ ସେଇ ଭଗବାନ କେତେ ସୁନ୍ଦର ଦିଶନ୍ତି ଯେ ସେ ସୁନ୍ଦରତାର ତ କିଛି ମହିମା ବର୍ଣ୍ଣନ କରିବା ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ ହେ ରାଜା। କିନ୍ତୁ ମୁଁ ନିଶ୍ଚିତ ଭାବରେ ତୁମକୁ ଯାହା ଯାହା ପଚାରିଛ ସେଇ ଦୃଷ୍ଟିରୁ କେତେଟା ଲୀଳା ତ ମୁଁ ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ କହିବି, କିନ୍ତୁ ମନେ ରଖ, ମୁଁ ତୁମକୁ ଏହା ସୂଚନା ଦେବାକୁ ଚାହୁଁଛି ଯେ ବୃନ୍ଦାବନରେ ବା ସେଇ ଗୋକୁଳରେ ସମସ୍ତେ ନିଜକୁ କ'ଣ ଭାବନ୍ତି? ସମସ୍ତେ ନିଜକୁ ଦାସୀ ଭାବନ୍ତି, ସମସ୍ତେ ନିଜକୁ ଦାସ ଭାବନ୍ତି। ତୁମେ ଚିନ୍ତା କର, କଳ୍ପବୃକ୍ଷମାନେ ଭଗବାନଙ୍କର ସେବାରେ ଲାଗିଛନ୍ତି, ଚିନ୍ତାମଣିମାନେ ଭଗବାନଙ୍କର ସେବାରେ ଲାଗିଛନ୍ତି, କାମଧେନୁ ଭଗବାନଙ୍କର ସେବାରେ ଲାଗିଛନ୍ତି, ସୁରଭି ମାତା ଭଗବାନଙ୍କର ସେବାରେ ଲାଗିଛନ୍ତି ଏବଂ ସହସ୍ର ଲକ୍ଷ୍ମୀ, ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ। ଗୋଟେ ଲକ୍ଷ୍ମୀଙ୍କୁ କିଏ ପଚାରେ? ଲକ୍ଷ ଲକ୍ଷ ଶହ ହଜାର ହଜାର ଲକ୍ଷ୍ମୀ ଯାହାଙ୍କର ସେବା କରୁଛନ୍ତି। ଲକ୍ଷାବୃତେଷୁ ସୁରଭିର ବିପାଲୟନ୍ତମ, ଆଜି ଭଗବାନଙ୍କର ସମସ୍ତେ ସେବା କରୁଛନ୍ତି ସେବକ ରୂପରେ। ଆଉ ଆଜି ଗୋପବାସୀମାନେ, ବ୍ରଜବାସୀମାନେ, ସେଇ ନନ୍ଦ ରାଜାଙ୍କର ଅଧିବାସୀମାନେ ନିଜକୁ ଦାସ ଦାସୀ ଭାବିଛନ୍ତି। ସେଥିପାଇଁ ସମସ୍ତ ଗୋପୀମାନଙ୍କର ଭାବ ସେଠି କ'ଣ ହେଉଛି? ଏଇ ଗୋଟିଏ ଭାବ କହି ଆଜିର କଥାକୁ ବିରାମ ଦେବା ହେ ରାଜର୍ଷି। ଆଉ ନନ୍ଦ ରାଜା ତ କର ଦେବା ପାଇଁ ବାହାରି ଗଲେ ମଥୁରାକୁ, ଆଉ ସେ କର ଦେଇକରି ଫେରିଲା ବେଳକୁ ପୁତନା ଆସିବ, ପରବର୍ତ୍ତୀ ଅଧିବେଶନରେ ଆମେ ଶ୍ରବଣ କରିବା। କିନ୍ତୁ ମନେ ରଖ ସେ ଗୋପୀମାନଙ୍କର ଭାବ, ଗୋପୀମାନେ ଭଗବାନଙ୍କୁ କ'ଣ ଭାବନ୍ତି, ବ୍ରଜବାସୀମାନେ ଭଗବାନଙ୍କୁ କ'ଣ ଭାବନ୍ତି, ଯାହାର ଫଳସ୍ୱରୂପ ଭଗବାନ ବ୍ରଜରେ ଆସିକରି ଜନ୍ମ ନେଇଯାଇଛନ୍ତି ବା ସେଇ ବୃନ୍ଦାବନରେ ଆସିକରି ଭଗବାନ କ'ଣ ସମସ୍ତ ଗୋପ ଗୋପୀ ଗବାମ ସେବ୍ୟ ପୁଣ୍ୟାଦ୍ରିତୂର୍ଣ୍ଣ ବିରୁଦ୍ଧମ, ସେ ସମସ୍ତଙ୍କର ଭାବକୁ ଭଗବାନ ଗ୍ରହଣ କରୁଛନ୍ତି। ଏବଂ ଦେଖ ହେ ରାଜର୍ଷି, ଗୋବର୍ଦ୍ଧନମ ବୃନ୍ଦାବନମ ଯମୁନା ପୁଲିନାନି ଚ ଭିକ୍ଷାସୀଦୁତ୍ତମା ପ୍ରୀତି ରାମ ମାଧବୟୋର୍ନୃପଃ। ହେ ରାଜର୍ଷି, ଶ୍ରୀକୃଷ୍ଣଙ୍କର ମଧ୍ୟ ବା ସେଇ ଭଗବାନଙ୍କର ମଧ୍ୟ ଏଇ ବ୍ରଜ ପ୍ରଦେଶ ହିଁ ପ୍ରୟୋଜନ ଥିଲା। କାହିଁକିନା ଏଇ ବ୍ରଜ ପ୍ରଦେଶକୁ ଆସିଲା ପରେ ହିଁ ଭଗବାନଙ୍କ ହୃଦୟରେ ପ୍ରେମର ପ୍ରକାଶିତ ହୋଇଥାଏ, ପ୍ରେମର ସଞ୍ଚାର କରିଥାଏ। ଯଦିଓ ଭଗବାନ ହେଉଛନ୍ତି ପ୍ରେମର ସାଗର, କିନ୍ତୁ ସେଇ ବ୍ରଜ ପ୍ରଦେଶ ହିଁ ଭଗବାନଙ୍କ ହୃଦୟରେ ପ୍ରେମର ଜାଗ୍ରତ କରିଥାଏ। ସେଥିପାଇଁ ରାମ ମାଧବ ନୃପ, ଯେତେବେଳେ ଶେଷ ଏବଂ ଭଗବାନ ବ୍ରଜରେ ଲୀଳା କରନ୍ତି, ଭଗବାନ ଯେମିତି ବୃନ୍ଦାବନକୁ ଦେଖିଦିଅନ୍ତି, ସେତେବେଳେ ଉତ୍ତମା ପ୍ରୀତିର, ଉତ୍ତମା ପ୍ରୀତିର, ଉତ୍ତମ ପ୍ରୀତି, ଉତ୍ତମ ପ୍ରେମ ଭଗବାନଙ୍କ ଭିତରେ ଜାଗ୍ରତ ହୁଏ। ତ ସେଇ ଗୋପୀମାନେ ନିଜକୁ କ'ଣ ଭାବନ୍ତି? କୃଷ୍ଣ ମୋର ଦେହ ସହି, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର କୁଳଶୀଳ, କୃଷ୍ଣ ମୋର ମନ। ଏହା ହେଉଛି ପ୍ରତ୍ୟେକ ବ୍ରଜର ଭାବ, ଆଉ ବ୍ରଜବାସୀମାନେ ଏହା ହିଁ କହିଛନ୍ତି। ସେଥିପାଇଁ ଭଗବାନ ଆସିଛନ୍ତି ଆଜି। କୃଷ୍ଣ ମୋର ଦେହ ସହି, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର କୁଳଶୀଳ, କୃଷ୍ଣ ମୋର ମନ, କୃଷ୍ଣ ମୋର ଦେହ ସହି, ଆହା, କୃଷ୍ଣ ମୋର ଦେହ ସହି, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ପ୍ରାଣ। କୃଷ୍ଣ ମୋର ଜ୍ଞାନ ଧ୍ୟାନ, କୃଷ୍ଣ ମୋ ଜୀବିକା, କୃଷ୍ଣ ମୋ ଜୀବିକା, କୃଷ୍ଣ ମୋର ଜ୍ଞାନ ଧ୍ୟାନ, କୃଷ୍ଣ ମୋ ଜୀବିକା। କୃଷ୍ଣ ଚନ୍ଦା ଚରଣରେ ଏ ପରାଣ ବିକା, କୃଷ୍ଣ ଛନ୍ଦା ଚରଣରେ ଏ ପରାଣ ବିକା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୃଷ୍ଣ କଲଙ୍କିନୀ ନାମ ମତେ ତ ସୁନ୍ଦର, ମତେ ତ ସୁନ୍ଦର। କୃଷ୍ଣ ଦାସୀ ବୋଲି ଅଭିମାନ ମୋର ଗୋ, କୃଷ୍ଣ ଦାସୀ ବୋଲି ଅଭିମାନ ମୋର ଗୋ। ଏ କୃଷ୍ଣ ପରି ବନ୍ଧୁ ସଖୀ ପାଇବେ କି ଆଉ, କୃଷ୍ଣ ପରି ବନ୍ଧୁ ସଖୀ ପାଇବେ କି ଆଉ। କୃଷ୍ଣ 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 ବୋଲି ବେଣୁଧର ଜୀବ ଗୋ, ବେଣୁଧର ଜୀବ ଗୋ। କୃଷ୍ଣ କୃଷ୍ଣ କୃଷ୍ଣ। କୃଷ୍ଣ ମୋର ଗତି ସହି, କୃଷ୍ଣ ମୋର ପତି, କୃଷ୍ଣ ମୋର ଗତି ସହି, କୃଷ୍ଣ ମୋର ପତି, କୃଷ୍ଣ ମୋ ସର୍ବସ୍ୱ ଧନ, କୃଷ୍ଣ ମୋର ମତି ଗୋ, କୃଷ୍ଣ ମୋର ମତି। କୃଷ୍ଣ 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 ଯେ ବୋଲି ଯାଉ ଏ ଜୀବନ। କୃଷ୍ଣ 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 ବୋଲି ଏ ଜୀବନ। କୃଷ୍ଣ ମୋର ଦେହ ସହି, କୃଷ୍ଣ ମୋର ପ୍ରାଣ ଗୋ, କୃଷ୍ଣ ମୋର ପ୍ରାଣ। କୃଷ୍ଣ ମୋର ଦେହ ସହି, କୃଷ୍ଣ ମୋର ପ୍ରାଣ। କୃଷ୍ଣ ମୋର କୁଳଶୀଳ, କୃଷ୍ଣ ମୋର ମନ। बोलो भक्त वत्सल भगवान की जय। गोपान गोकुल रक्षायां निरूप्य मथुरां गतः ନନ୍ଦଃ କଂସସ୍ୟ ବାର୍ଷିକ୍ୟಂ କରಂ ଦାତୁ କୁରୁଦ୍ବହ। ହେ କୁରୁଦ୍ବହ, ହେ ରାଜର୍ଷି ପରୀକ୍ଷିତ, ଏବେ ନନ୍ଦ ନିଜର ବାର୍ଷିକ କର ଅନେକ ଦିନରୁ ଦେଉନଥିଲେ, ସେଥିପାଇଁ ଆଜି ବାର୍ଷିକ କର ଦେବା ପାଇଁ ସେ ମଥୁରା ଗମନ କରିଗଲେ।